ଆଚ୍ଛା ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜିର ଏଇ କ୍ଲାସରେ ଆମେ ଗୋଟିଏ ନୂଆ ବିଷୟରେ ଅଧ୍ୟୟନ କରିବା। ତେବେ ଏଇ ନୂଆ ବିଷୟଟି ହେଲା ସୂଚନା ଅଧିକାର ଆଇନ। ସୂଚନା ଅଧିକାର ଆଇନ କିଭଳି ଭାବେ ଭାରତରେ ଏହା କାର୍ଯ୍ୟକାରୀ ହେଉଛି, ଆମେ ସେ ବିଷୟରେ ପଢିବା। ଆଚ୍ଛା, ସେ ବିଷୟରେ ପଢିବା ପୂର୍ବରୁ ମୁଁ ତୁମକୁ ଏତିକି କହିବାକୁ ଚାହେଁ, ସୂଚନା ଅଧିକାର ଅର୍ଥାତ୍ ଯେ କୌଣସି ସରକାରୀ କଣ କାର୍ଯ୍ୟାଳୟରେ କାର୍ଯ୍ୟ କିପରି ଭାବରେ ହେଉଛି, ସେ ବିଷୟରେ ଜାଣିବା ପାଇଁ, ସେ ବିଷୟରେ କୌଣସି ସରକାରୀ ତଥ୍ୟ ଜାଣିବା ପାଇଁ ଏଇ ସୂଚନା ଅଧିକାର ଆଇନ ବଳରେ ଜଣେ ଜାଣିପାରିଥାଏ। ତେବେ ଏଇ ସୂଚନା ଅଧିକାର ଆଇନ ହେଉଛି କେବେ କାର୍ଯ୍ୟକାରୀ ହେଲା ନା ଦେଖ, 2005 ମସିହା ଅକ୍ଟୋବର 12 ତାରିଖ, ଅକ୍ଟୋବର 12 ତାରିଖ, ବୁଝିଲ କି? 2000 ମସିହା ଅକ୍ଟୋବର 12 ତାରିଖ ପୂର୍ବରୁ କୌଣସି ସରକାରୀ ଅଫିସର କାଗଜପତ୍ର ବିଷୟରେ କୌଣସି କାର୍ଯ୍ୟ ସମ୍ବନ୍ଧୀୟ ତଥ୍ୟ କେହି ଜାଣିପାରୁ ନଥିଲେ। ତେବେ ସେ ଯାହା ହେଉ, ଏଇ ତଥ୍ୟ ଆଧାରରେ ଆମେ ଜାଣିଲେ ଯେ ଏଇ ଯୋଉ ସୂଚନା ଅଧିକାର ଆଇନକୁ ଆମର ସମ୍ବିଧାନର ତୃତୀୟ ଅଧ୍ୟାୟରେ ଯୋଗ କରାଯାଇଛି। ସମ୍ବିଧାନର ତୃତୀୟ ଅଧ୍ୟାୟ ହେଲା ଆମ ତୁମେ ପଢିଥିବ ଯେ ହଉଛି ମୌଳିକ ଅଧିକାର। ଏଇ ମୌଳିକ ଅଧିକାର ସହିତ ସୂଚନା ଅଧିକାରକୁ ସଂଯୋଗ କରାଯାଇଛି। ତେବେ ଏଇ ଅନୁସାରେ ଦେଖ, ଏଇ ଆଇନ ବଳରେ ସର୍ବସାଧାରଣ ପାଇଁ କାର୍ଯ୍ୟ କରୁଥିବା କର୍ମଚାରୀ ବା ସଂସ୍ଥା ବା ଯେକୌଣସି କାର୍ଯ୍ୟାଳୟର ଯେକୌଣସି ତଥ୍ୟ ସମ୍ପର୍କରେ ଜଣେ ନାଗରିକ ଜାଣିବାର ଅଧିକାର ରହିଛି। ତେବେ ଦେଖ, କିନ୍ତୁ 1923 ମସିହାରେ ପ୍ରଣୀତ, ଆ ପୂର୍ବରୁ, ଏ ହେଲା 2005, ଆ ପୂର୍ବରୁ 1923 ମସିହାରେ ଯୋଉ ସରକାରୀ ଆଇନ ଗୋପନୀୟତା ବଳରେ ଆଗରୁ ତଥ୍ୟ ଆଉ କୌଣସି ନାଗରିକଙ୍କୁ ମିଳିପାରୁ ନଥିଲା। ତାହେଲେ ଆମେ ଏଠି ଜାଣିଲେ 1923 ମସିହା ପୂର୍ବରୁ, 1923 ମସିହା ସରକାରୀ ଆଇନର ଗୋପନୀୟତା ନିୟମ ଅନୁସାରେ କୌଣସି ନାଗରିକଙ୍କୁ କୌଣସି ତଥ୍ୟ ଜଣାଯାଉ ନଥିଲା। କିନ୍ତୁ 2005 ମସିହା ଅକ୍ଟୋବର 12 ତାରିଖ ଠାରୁ ଏହା ମିଳିଲା। ଏହା ହେଉଛି ଆମର କଣ ନା ସୂଚନା ଅଧିକାର। ଏହା କେଉଁଠି ନା ସମ୍ବିଧାନର ତୃତୀୟ ଅଧ୍ୟାୟରେ ଫଣ୍ଡା ଯୋଉ ମୌଳିକ ଅଧିକାର ସହିତ ସଂଯୁକ୍ତ କରାଯାଇଛି। ତାହେଲେ ଆମେ ଦେଖିବା, ତାହେଲେ ଏଇ ଆଇନର ଉଦ୍ଦେଶ୍ୟ କଣ? ଏଇ ସୂଚନା ଅଧିକାର ଆଇନ କାହିଁକି ପ୍ରଣୟନ କରାଗଲା? ତାର ଦେଖ, ତାର ତିନି ଗୋଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଏକରେ ହେଲା କଣ ନା ସରକାରୀ ତଥ୍ୟ ସୂଚନା ଅଧିକାର ପରିସରଭୁକ୍ତ ହେଲେ କର୍ତ୍ତୃପକ୍ଷ କାର୍ଯ୍ୟାବଳୀର ସୂଚନା ମାଧ୍ୟମରେ ପ୍ରକାଶ କରି କାର୍ଯ୍ୟାବଳୀର ସ୍ୱଚ୍ଛତା ରକ୍ଷା କରନ୍ତି। ତାହେଲେ ଏକରେ ହେଲା କଣ ନା ସ୍ୱଚ୍ଛତା ରକ୍ଷା ହୁଏ ସରକାରୀ କାର୍ଯ୍ୟାଳୟର। ଏଇ ଯୋଉ ସୂଚନା ଅଧିକାର ଆଇନ ଅନୁସାରେ ସରକାରୀ କାର୍ଯ୍ୟାଳୟର କାର୍ଯ୍ୟ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟାବଳୀକୁ ସୂଚନା ଆଇନ ଅଧିକାରର ପରିସରଭୁକ୍ତ କରାଯାଉଥିବାରୁ ସରକାରୀ କାର୍ଯ୍ୟାଳୟର କାର୍ଯ୍ୟାବଳୀର ସ୍ୱଚ୍ଛତା ରକ୍ଷା କରାଯାଏ ଏକରେ। ଦୁଇରେ ହେଲା କଣ ନା ସମସ୍ତ କାର୍ଯ୍ୟ ପାଇଁ, ଦେଖ, ସରକାରୀ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟ ପାଇଁ କାର୍ଯ୍ୟକାରୀ ଅଧିକାରୀମାନେ ସାଧାରଣ ଜନତା ପାଖରେ ବା ନାଗରିକ ପାଖରେ ସେମାନେ ଉତ୍ତରଦାୟୀ ରୁହନ୍ତି, ଉତ୍ତରଦାୟୀ ରୁହନ୍ତି। ଉତ୍ତରଦାୟିତ୍ୱ ହେଲା, ସେମାନଙ୍କର ଉତ୍ତରଦାୟିତ୍ୱ ରହିଥାଏ। ଯଦି କୌଣସି ସରକାରୀ କର୍ମଚାରୀ ତାଙ୍କର କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରନ୍ତି, ତାହେଲେ ଏଥିପାଇଁ ମଧ୍ୟ ଦଣ୍ଡ ବିଧାନର ବ୍ୟବସ୍ଥା ରହିଥାଏ। ତାପରେ ଦେଖ, ତୃତୀୟରେ ହେଲା କଣ, ସର୍ବୋପରି ଦେଶରୁ ତଥା ସମାଜରୁ ଦୁର୍ନୀତି ନିବାରଣ କରିବା ପାଇଁ। ତିନିରେ ହେଲା କଣ ନା ଦୁର୍ନୀତି ନିବାରଣ। ଏହା ହେଲା କଣ ନା ଆମର ହଉଛି କଣ ନା ଉଦ୍ଦେଶ୍ୟ। ଏହା ହଉଛି ଉଦ୍ଦେଶ୍ୟ। ତାହେଲେ ଏଇ ସୂଚନା ଅଧିକାର ଆଇନର ଉଦ୍ଦେଶ୍ୟ ହେଲା କଣ? ତିନି ଗୋଟି ଉଦ୍ଦେଶ୍ୟ। ଏକରେ ହେଲା କଣ ନା ସରକାରୀ କାର୍ଯ୍ୟର ସ୍ୱଚ୍ଛତା ରକ୍ଷା କରିବା। ଦ୍ୱିତୀୟରେ ହେଲା ସରକାରୀ କାର୍ଯ୍ୟ ପାଇଁ ସାଧାରଣ ଜନତା ପାଖରେ ଉତ୍ତରଦାୟୀ ରହିବା। ତୃତୀୟ କଥା ହେଲା ଦୁର୍ନୀତି ନିବାରଣ କରିବା।
ତାମାନେ କେହି ସମସ୍ତ ତଥ୍ୟ ଯେତେବେଳେ ସମସ୍ତେ ଜାଣିପାରିବେ, ଆଉ କେହି ଦୁର୍ନୀତି କରିବେ ନାହିଁ। ତାହେଲେ ଆମେ ଜାଣିଲେ ଏହା ହେଉଛି ଲକ୍ଷ୍ୟ। ତାହେଲେ 2005 ମସିହାରେ ପାର୍ଲାମେଣ୍ଟରେ ଆମର ଏଇ ଯୋଉ ବିଭିନ୍ନ କଣ ନା ରାଜ୍ୟ ସମ୍ପର୍କିତ ଆଇନ 2005 ମସିହାରେ ଭାରତ ଆମର ସଂସଦରେ ସୂଚନା ଅଧିକାର ଆଇନ ସମ୍ପର୍କିତ କାର୍ଯ୍ୟକାରୀ ହେବା ପୂର୍ବରୁ ସମସ୍ତ ରାଜ୍ୟରେ ଏହା କାର୍ଯ୍ୟକାରୀ ହେଇଥିଲା। ସମସ୍ତ ରାଜ୍ୟରେ ଏ ସମ୍ପର୍କରେ ଆଇନ ତିଆରି ହେଲା। ତିଆରି ହେଲା ପରେ 2005ରେ ଏହା କାର୍ଯ୍ୟକାରୀ ହେଲା। 1996 ମସିହାରେ ତାମିଲନାଡୁର ବିଧାନସଭାରେ ଏ ଆଇନ ପ୍ରଣୟନ ହେଲା। 1996ରେ ହେଲା କୋଉଠି ନା ତାମିଲନାଡୁରେ। ଦେଖ, 1996ରେ ହେଲା ତାମିଲନାଡୁରେ। ତାମିଲନାଡୁରେ ହେଲା। ତାପରେ 1997ରେ ଗୋଆରେ ହେଲା। 1997ରେ ଗୋଆରେ କାର୍ଯ୍ୟକାରୀ ହେଲା। ଗୋଆରେ କାର୍ଯ୍ୟକାରୀ ହେଲା ପରେ ତା ପରବର୍ତ୍ତୀ ସମୟରେ ଏହା କଣ ହେଲା ନା ଦେଖ, ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର, ଦିଲ୍ଲୀ, ଆସାମ ଏ ସମସ୍ତ ରାଜ୍ୟରେ ଆଇନ ପ୍ରଣୟନ ହେଲା ଆମର ସୂଚନା ଅଧିକାର ଆଇନ ସମ୍ପର୍କରେ। କାର୍ଯ୍ୟକାରୀ ହେଲା ପରେ ଏହା 2005 ମସିହା ବେଳକୁ ଏହାର ଭିତ୍ତିଭୂମି ପୁରା ପ୍ରସ୍ତୁତ ହେଇ ସାରିଥିଲା। ତାହେଲେ ପ୍ରଥମ ରାଷ୍ଟ୍ର କିଏ ସେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ କରିଥିଲା ନା 1996ରେ ତାମିଲନାଡୁ କରିଥିଲା। ତାପରେ ଗୋଆ, ତାପରେ ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର, ଦିଲ୍ଲୀ, ଆସାମ ରାଜ୍ୟ। ଏଠି ସବୁ ସୂଚନା ଅଧିକାର ଆଇନ ପ୍ରଣୟନ କରାଯିବା ପରେ ଏସବୁ ରାଜ୍ୟରେ, ସମସ୍ତ ରାଜ୍ୟରେ ଯେତେବେଳେ ସୂଚନା ଅଧିକାର ଆଇନ ପ୍ରଣୟନ ପାଇଁ ଆଇନ ତିଆରି ହେଇଗଲା, ତା ଭିତ୍ତିଭୂମି ପ୍ରସ୍ତୁତ ହେଇଗଲା, ତାପରେ 2005ରେ ଏହା କାର୍ଯ୍ୟକାରୀ ହେଲା। ତାହେଲେ ଆମେ ଦେଖିବା, ବର୍ତ୍ତମାନ ଆମେ ଜାଣିଲେ ସୂଚନା ଅଧିକାର ଆଇନ କଣ, ସୂଚନା ଅଧିକାର ଆଇନର ଲକ୍ଷ୍ୟ ଉଦ୍ଦେଶ୍ୟ କଣ, ସୂଚନା ଅଧିକାର ଆଇନ କିପରି କାର୍ଯ୍ୟକାରୀ ହେଲା। ବର୍ତ୍ତମାନ ଆମେ ଦେଖିବା ଯେ କେମିତି ଆମକୁ ସୂଚନା ମିଳିବ। ତମମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ଏ ତ ଆଇନ ତିଆରି ହେଇଗଲା, କିନ୍ତୁ ଆମେ ସାଧାରଣ ନାଗରିକ ହିସାବରେ ଆମେ ସୂଚନା କିପରି ପାଇପାରିବା? ଦେଖ, ଆମ ଦେଶରେ ଯେକୌଣସି ନିଷ୍ପତ୍ତି ବା ଯେକୌଣସି ଯୋଜନା କାର୍ଯ୍ୟକାରୀ ହଉଛି, ସେ ସମ୍ପର୍କରେ ଜାଣିବାକୁ ଚାହିଁଲେ ଗୋଟିଏ ନିର୍ଦ୍ଦିଷ୍ଟ ଫର୍ମ ମିଳେ। ସୂଚନା ଅଧିକାର ଆଇନ ଫର୍ମ କ ଆଇନ ମିଳେ। ଏଇ ଯୋଉ ଫର୍ମ ମିଳିଲା, ଏଇ ଫର୍ମରେ କଣ ଯୋଉମାନେ ଦାରିଦ୍ର ସୀମାରେଖା ତଳେ ରହିଛନ୍ତି, ଯୋଉମାନେ ବିପିଏଲ, ସେମାନେ ଏ ଫର୍ମ ପୂରଣ କରି ଦେଲାବେଳେ ତାଙ୍କୁ କୌଣସି ଖର୍ଚ୍ଚ ଦେବାକୁ ପଡେ ନାହିଁ। କିନ୍ତୁ ଯୋଉମାନେ ବିପିଏଲ ନୁହନ୍ତି ବା ଯୋଉମାନେ କଣ ଯୋଉ ଦାରିଦ୍ର ସୀମାରେଖା ତଳେ ନାହାନ୍ତି, ଉପରେ ଅଛନ୍ତି, ସେମାନେ 10 ଟଙ୍କାର ଫିସ୍ ଦେବେ। ଏ ଫିସ୍ କଣ ଟ୍ରେଜେରୀ ଚାଲାଣ ହେଇପାରେ, ପୋଷ୍ଟ ଅଫିସରୁ ଆଇପିଏଲ ହେଇପାରେ ଯେ ସେମାନେ, ବା ଯଦି ଅନଲାଇନରେ ଆପ୍ଲାଏ କରିବେ ତାହେଲେ ଅନଲାଇନରେ ମଧ୍ୟ ଏଟା ଡିଡକ୍ସନ ସେମାନେ ଦେଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟାଳୟରେ, ଯେକୌଣସି କାର୍ଯ୍ୟାଳୟରେ ଦେଖିବ ଜଣେ ସରକାରୀ ସୂଚନା ଅଧିକାରୀ, ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ଜଣେ ସରକାରୀ ଲୋକ ସୂଚନା ଅଧିକାରୀ, ଲୋକ ସୂଚନା ଅଧିକାରୀ। ଦେଖ, ଲୋକ ସୂଚନା ଅଧିକାରୀ ଥାନ୍ତି। ବୁଝିପାରିଲ? ଆଚ୍ଛା, ତାହେଲେ ଏଇ ଲୋକ ସୂଚନା ଅଧିକାରୀ କଣ କରନ୍ତି? ପାଖରେ ସେଇ ଯୋଉ ମୁଁ କହିଲି ଯେ ଆମର ସୂଚନା ଅଧିକାର ଆଇନ ଅନୁସାରେ ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରି ଦାଖଲ କରାଯାଏ। ଦାଖଲ କରାଯିବା ପରେ ଏଇ ଦାଖଲ କେମିତି ହବ ନା ପୋଷ୍ଟାଲ ଦ୍ୱାରା ହେଇପାରିବ, ଡାକ ଯୋଗେ ହେଇପାରିବ, ଅନଲାଇନରେ ମେଲ ଯୋଗେ, ଇମେଲ ଯୋଗେ ହେଇପାରିବ। ପଠେଇଦେଲେ ସେ କଣ ହବ ନା ଆବେଦନକାରୀ ଯାହା ଜାଣିବାକୁ ଚାହିଁଥାନ୍ତି, ତାଙ୍କର ଯୋଉ ବିଷୟରେ ଜାଣିବାକୁ ଇଚ୍ଛା ଥାଏ ବା ଆଗ୍ରହ ପ୍ରକାଶ କରିଥାନ୍ତି। ମନେକର ଆମ ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ହେଲେ ଆମର ଲୋକ ସୂଚନା ଅଧିକାରୀ। ତାଙ୍କୁ ଜଣେ ପଚାରିପାରେ, ଆମ ଏଇ ବିଦ୍ୟାଳୟରେ କଣ କଣ 5 ବର୍ଷ ଭିତରେ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଯଦି ଜଣେ ପଚାରିବ, ସେ ଡାକ ଯୋଗେ ପଚାରିପାରେ, ସେ ଇମେଲ ଯୋଗେ ପଚାରିପାରେ। ତାହେଲେ ପଚାରିଲେ ତା କଣ ହବ ନା 20 ବର୍ଷ ଯୋଉ ବିଷୟରେ ସୂଚନା ପଚାରିବ, ସେଟା 20 ବର୍ଷରୁ ଅଧିକ ପୁରୁଣା ହେଇନଥିବ। କାହିଁକିନା 20 ବର୍ଷଠୁ ଅଧିକ ପୁରୁଣା ହେଲେ ଆଉ ସେ ତଥ୍ୟ ମିଳିବ ନାହିଁ। ତେଣୁ 20 ବର୍ଷରେ ହେଇଥିଲେ ସେ ତଥ୍ୟ ସେ ଦବା ପାଇଁ ବାଧ୍ୟ।
ତାହେଲେ ଆବେଦନକାରୀ ସେଇ ନିର୍ଦ୍ଦିଷ୍ଟ ଫର୍ମରେ ତାର ଯୋଉ ଟ୍ରେଜେରୀ ଚାଲାଣ ବା ଆଇପିଏଲ ଦ୍ୱାରା ସେ ତାର 10 ଟଙ୍କା ପୂରଣ କରିକି ଦେଲା ପରେ ତାକୁ 30 ଦିନ ମଧ୍ୟରେ ସେ ସୂଚନା ତାକୁ ମିଳିବ। ଯଦି ସେ ସୂଚନା ସେ ବ୍ୟକ୍ତିର କୌଣସି ଜୀବନକୁ ନେଇକି ବା ତାର ବ୍ୟକ୍ତିଗତ ସ୍ୱାଧୀନତା ସମ୍ପର୍କରେ ହେଇଥିବ, ତାହେଲେ 48 ଘଣ୍ଟା ମଧ୍ୟରେ ସେ ସୂଚନା ମିଳିପାରିବ। ତାହେଲେ ଏଇ ମଗାଯାଇଥିବା ତଥ୍ୟ ଯଦି ତୃତୀୟ ପକ୍ଷ ମଗେଇଥିବେ, ମାନେ ନିଜେ ଆବେଦନକାରୀ ସେ ଘଟଣା ସହିତ ସମ୍ପୃକ୍ତ ନଥିବ, ଆଉ ଜଣେ ମଗେଇଥିବେ, ତୃତୀୟ ପକ୍ଷ ମଗେଇଥିବେ, ତାହେଲେ 30 ଦିନ ଭିତରେ ତାଙ୍କୁ କଣ ତଥ୍ୟ ଦିଆଯିବ, ଯୋଉ ସଂକ୍ରାନ୍ତରେ ସେ ଜାଣିବାକୁ ଚାହୁଁଥିବେ। ଆଉ 10 ଦିନ ମଧ୍ୟ ତାପରେ, 30 ଦିନ ପରେ ଆଉ 10 ଦିନ ସମୟ ସେ ଲାଗିପାରେ। କିନ୍ତୁ ସୂଚନା ମାଗିଲା ବେଳେ ଆବେଦନକାରୀ କଣ କଣ ମାଗିବେ, ତାର ଫଟୋକପି ବା ନମୁନା ଯାହା ସେ ଚାହିଁବେ, ଚିଠି ନମ୍ବର କି ରେଫରେନ୍ସ କି କାଗଜପତ୍ର, ସେ ଯାହା ମାଗିବେ, ସୂଚନା ଅଧିକାରୀ ତାଙ୍କୁ ସେ ସବୁ ଦେବେ। ଦେଲା ବେଳେ ଯାହା ଖର୍ଚ୍ଚ ହବ, ଜେରକ୍ସ ଖର୍ଚ୍ଚ ହବ, ଡାକରେ ପଠେଇବେ କି ମେଲରେ ପଠେଇବେ, ସେ ଖର୍ଚ୍ଚ ଯିଏ ସୂଚନା ଅଧିକାର ମାଗିଥିବ ସେ ଲୋକ ସେ ଖର୍ଚ୍ଚକୁ ବହନ କରିବ। ତାହେଲେ ଦେଖ, କୋଉ ଆମେ ଜାଣିଲେ ଯେ ସୂଚନା ଅଧିକାର ଆଇନ ବଳରେ 2005 ମସିହା ଅକ୍ଟୋବର 12 ତାରିଖ ପରେ ମିଳିବ, କିନ୍ତୁ ସବୁ ସୂଚନା ମିଳିପାରିବନି। ତାର ମଧ୍ୟ କିଛି ରହିଛି, ନିୟମ ରହିଛି, ଆଇନ ରହିଛି, କୋଉ କୋଉ ବିଷୟରେ ମିଳିବ ନାହିଁ ଆମେ ଦେଖିବା। ଦେଖ, ଯଦି ଦେଶର ସାର୍ବଭୌମତ୍ୱ, ସଂହତି, ଅଖଣ୍ଡତା, ନିରାପତ୍ତା ପ୍ରତି ଜଣେ ସୂଚନା ମାଗେ, ଦେଶର ସାର୍ବଭୌମତ୍ୱ, ନିରାପତ୍ତା ବା ଅଖଣ୍ଡତା ଏସବୁ ଉପରେ ଯଦି କିଏ ମାଗେ, ତାହେଲେ ସେ ସୂଚନା ଦିଆଯାଇ ପାରିବ ନାହିଁ। ଏକରେ ହେଲା କଣ ନା ସାର୍ବଭୌମତ୍ୱ। ସାର୍ବଭୌମତ୍ୱ, ଅଖଣ୍ଡତା ବା ନିରାପତ୍ତା ଉପରେ। ତୁମେ ଯଦି ମାଗିବ ଯେ ଆମ ଦେଶର ସୈନ୍ୟବାହିନୀ ମାନଙ୍କର, ଆମ ଦେଶର ଯୋଉ କଣ ଯୋଉ ସୈନ୍ୟବାହିନୀ ମାନଙ୍କ ବିଷୟରେ କିଛି ସୂଚନା ମାଗିବ କିମ୍ବା ଆମର ଯୁଦ୍ଧାସ୍ତ୍ର ବିଷୟରେ ମାଗିବ, ସେ ବିଷୟରେ ଦିଆଯିବନି, କାହିଁକି ନା ସେଟା ଆମ ଦେଶର ନିରାପତ୍ତା ସହିତ ଜଡ଼ିତ। ଆଉ କଣ ନା ସାମରିକ ବୈଜ୍ଞାନିକ ଗବେଷଣା, ଅର୍ଥନୈତିକ ସ୍ୱାର୍ଥ ସମ୍ପର୍କିତ। ଦେଖ, ଦୁଇରେ ଆଉ କଣ ମିଳିବନି ନା ଗବେଷଣା। ମନେକର ଆମ ଦେଶ କୌଣସି ବିଶେଷ ଜିନିଷ ତିଆରି କରିବା ପାଇଁ ଗବେଷଣା କରୁଛି, ତୁମେ ତାକୁ ମାଗିକି ନେଇକି ବାହାର ଦେଶରେ ଦେଇଦବ, ସେମିତି ସେଟା ମିଳିବନି। ବୁଝିପାରିଲ କି? ତାହେଲେ କଣ ମିଳିବନି ନା ସାମରିକ ବୈଜ୍ଞାନିକ ଗବେଷଣା। ସାମରିକ ଗବେଷଣା ମିଳିବନି, ସାମରିକ ବା ବୈଜ୍ଞାନିକ ଗବେଷଣା ବିଷୟରେ। ଆମର ବୈଜ୍ଞାନିକ ମାନେ କଣ ନୂଆ ନୂଆ ଜିନିଷ ବିଷୟରେ ଗବେଷଣା କରୁଛନ୍ତି ବା ଆମର ସାମରିକ କ୍ଷେତ୍ରରେ କଣ ଗବେଷଣା ହଉଛି, ସେ ବିଷୟରେ ତଥ୍ୟ ମିଳିପାରିବ ନାହିଁ। ଆଉ ଅର୍ଥନୈତିକ ଅଭିବୃଦ୍ଧି ସମୟରେ ଆମ ଦେଶ କଣ କରୁଛି ଅର୍ଥନୈତିକ ଅଭିବୃଦ୍ଧି ପାଇଁ, ସେ ବିଷୟରେ ମଧ୍ୟ ଆମର ଦିଆଯିବନି। ଏଟା ଆମ ଦେଶର ଗୁପ୍ତ ସୂଚନା, ବିଦେଶକୁ ଚାଲି ଯାଇପାରେ। ତିନିରେ କଣ ଦେଖ ଯେ ଯଦି ସୂଚନା ଅନ୍ୟ ରାଷ୍ଟ୍ରର ସମ୍ପର୍କକୁ ନେଇକି ବ୍ୟାଘାତ କରେ, ଆମେ ଧର ଆମର ଚୀନ ସହିତ ସମ୍ପର୍କ କେମିତି ରହିଛି ସେ ବିଷୟରେ ଗୁପ୍ତ ସୂଚନା ଯଦି କିଏ ଜାଣିବାକୁ ଚାହିଁବ, ତାକୁ ନେଇକି ବାହାରେ ପ୍ରକାଶ କରିବ, ଆମର ଆମ ପଡୋଶୀ ରାଜ୍ୟ ସହିତ, ଦେଶ ସହିତ ସମ୍ପର୍କ ଖରାପ ହବ, ତାହେଲେ ସେ ବିଷୟରେ ମଧ୍ୟ ମିଳିପାରିବ ନାହିଁ। ପଡୋଶୀ ଦେଶ ସହିତ ଗୁପ୍ତ ସୂଚନା, ପଡୋଶୀ ଦେଶ ସମ୍ପର୍କରେ ଯୋଉଟା ଆମେ ଜାଣିଲେ ଆମର ପଡୋଶୀ ସହିତ ସମ୍ପର୍କ ଖରାପ ହବ। ତାପରେ ଦେଖ, ପାର୍ଲାମେଣ୍ଟ ବା ରାଜ୍ୟ ବିଧାନସଭାର ସ୍ୱାଧିକାର ଭଙ୍ଗ କଲା ଭଳି, ଆମର ପାର୍ଲାମେଣ୍ଟ ହଉ ବା ବିଧାନସଭା ହଉ, ସଂସଦ ହଉ ବା ବିଧାନସଭା ହଉ, ସଂସଦ ବା ବିଧାନସଭା, ସଂସଦ କିମ୍ବା ବିଧାନସଭାର ସ୍ୱାଧିକାର ଭଙ୍ଗ କଲା ଭଳି କୌଣସି ତଥ୍ୟ ଆମେ ମାଗିପାରିବା ନାହିଁ, ମାଗିଲେ ବି ମିଳିବ ନାହିଁ। ସୂଚନା ଦେବାକୁ ଯଦି କୋଉ ଅଧିକାରୀ ସରକାରୀ ସମ୍ବଳ ଦରକାର ହୁଏ, ଦରକାର ପଡୁଥାଏ, ତାହେଲେ ମଧ୍ୟ ଆମକୁ ଦବାକୁ ପଡିବ। ତା ଛଡା ଦେଖ, ମନ୍ତ୍ରିମଣ୍ଡଳ ବୈଠକରେ ସଚିବ ବା ଅନ୍ୟ ଅଫିସର ମାନେ ବୈଠକରେ କିଏ କଣ କହିଲେ, କଣ ସୂଚନା ଦିଆଯାଇ, ସେସବୁ ସୂଚନା ଦିଆଯିବନି। ମନ୍ତ୍ରିମଣ୍ଡଳ ବୈଠକରେ କୋଉ ମନ୍ତ୍ରୀ କୋଉ ବିଷୟରେ କଣ କହିଛନ୍ତି, ଆମେ ସୂଚନା ଅଧିକାର ଆଇନ ଅନୁସାରେ ମାଗିଲେ ସେଗୁଡା ଆମକୁ ମିଳିପାରିବ ନାହିଁ। ତାପରେ ଦେଖ ଯେ ଆଉ କଣ ନା ନ୍ୟାୟାଳୟର ବାରଣ କରାଯାଇଛି କାହାକୁ ନା କୌଣସି ସୂଚନା ପ୍ରକାଶ କରିବା ପାଇଁ ନ୍ୟାୟାଳୟ ବାରଣ କରିଛି। ନ୍ୟାୟାଳୟ ପ୍ରତି ଅବମାନନା, ଆମର ନ୍ୟାୟାଳୟ ପ୍ରତି ଅବମାନନା ହେଲା ଭଳି କୌଣସି ସୂଚନା ଦିଆଯାଇ ପାରିବ ନାହିଁ। ତାହେଲେ ଦେଖ, ସଂସଦ, ବିଧାନସଭା ର ସ୍ୱାଧିକାର ଭଙ୍ଗ ହେଲା ଭଳି ଆମେ କିଛି ଦେଇପାରିବା ନାହିଁ। ତାପରେ ଆମର ନ୍ୟାୟାଳୟର ସମ୍ମାନ ଭଙ୍ଗ ହେଲା ଭଳି ଆମେ କିଛି ଦିଆଯାଇ ପାରିବନି। ଆଉ ତାପରେ ମନ୍ତ୍ରୀଙ୍କର ବକ୍ତବ୍ୟ ବିଷୟରେ ଦିଆଯାଇ ପାରିବ ନାହିଁ, କିଏ କଣ କହିଲେ, ବୁଝିପାରିଲ? ଏଇ ସବୁ ବିଷୟରେ, ଏଇ ଛଅଟି ବିଷୟରେ ଆମର ଲୋକ କଣ ଇନଫର୍ମେସନ ଆକ୍ଟରେ, ସୂଚନା ଅଧିକାର ଆଇନ ଅନୁସାରେ ଆମକୁ ମିଳିପାରିବନି। କିନ୍ତୁ ଆଇନର ଚତୁର୍ଥ ଧାରାରେ ପ୍ରତ୍ୟେକ ଅଫିସର କାର୍ଯ୍ୟାଳୟ ନିଜ ଆଡୁ କେତେକ ସୂଚନା ଦେବା ପାଇଁ ନିର୍ଦ୍ଦେଶ ରହିଛି। ଆଉ କେତେକ ସୂଚନା ରହିଛି, ଅଫିସରୁ ନିଜ ଆଡୁ ସେମାନେ ସୂଚନା ଦେବେ। କଣ ନା ଦେଖ, ପ୍ରଥମେ ହଉଛି ଲୋକ ସମ୍ପର୍କ ଅଧିକାରୀ, ଯୋଉ କଣ ଲୋକ ସୂଚନା ଅଧିକାରୀଙ୍କର କର୍ତ୍ତବ୍ୟ ଆମେ ଦେଖିବା, କଣ ସେ ଦେଇପାରିବେ। ଯଦି ଜଣେ ଲୋକ ସେ ଯୋଉ ସୂଚନା ଅଧିକାର ଆଇନ ସମ୍ପର୍କିତ ଫର୍ମଟି, ଦରଖାସ୍ତଟି ପୂରଣ କରିପାରୁନି, ତାହେଲେ ଲୋକ ସୂଚନା ଅଧିକାରୀ ତାଙ୍କୁ ସାହାଯ୍ୟ କରିବେ ତାକୁ ପୂରଣ କରିପାରିବେ। ଆଉ ଯଦି ଦେଖ, ମାଗିଥିବା ତଥ୍ୟ ନଥାଏ, ତାହେଲେ ସେ ଅନ୍ୟ କୋଉ ଜାଗାରୁ ମିଳିବ ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ସେ ଅଫିସ 5 ଦିନ ମଧ୍ୟରେ ସେ ତାଙ୍କୁ ଦରଖାସ୍ତକାରୀକୁ ସେ ବିଷୟରେ ଜଣାଇ ଦେବେ, ଆମ ଅଫିସରେ ମିଳୁନି, ତୁମେ ଅମୁକ ଜାଗାରୁ ଆଣ। ତାପରେ ଦେଖ, ଯଦି ଏ କ୍ଷେତ୍ରରେ 30 ଦିନ ଭିତରେ ସୂଚନା ଦବାକୁ ପଡେ, ଆମେ ଆଗରୁ ପଢିଲେ, ଯଦି 30 ଦିନ ଭିତରେ ନହେଲା, କିନ୍ତୁ ଜୀବନ ପ୍ରତି ଯଦି କଣ ଜୀବନ ବା ସ୍ୱାଧୀନତା ପ୍ରତି ଯଦି ବିପଦ ଆସୁଛି, ତାହେଲେ ଆମେ ଆଗରୁ ପଢିଛନ୍ତି 48 ଘଣ୍ଟା ଭିତରେ ବା 2 ଦିନ ଭିତରେ ସେ ସୂଚନା ଦବାକୁ ବାଧ୍ୟ ହେବେ। ତାହେଲେ ଦେଖ, ତା ଛଡା ମଧ୍ୟ ଧାରା ଉପଧାରା ଅନୁସାରେ କୋଉ ଅନୁସାରେ ବାରଣ କରାଯାଇଛି, ସେ ସମ୍ପର୍କରେ ଲିଖିତ ଅଧିକାରୀ ଦରଖାସ୍ତକାରୀଙ୍କୁ ଜଣେଇଦେବେ। କୋଉ ଧାରା କୋଉ ଉପଧାରା ସମ୍ପର୍କରେ କେମିତି ଜଣାଯିବ, ସେଟା ସେ ଜଣେଇଦେବେ। ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସୂଚନା ନ ମିଳିଲା, ଅର୍ଥାତ୍ 30 ଦିନ ଭିତରେ ନ ମିଳିଲା, ତାହେଲେ ଲୋକ ସୂଚନା ଅଧିକାରୀ ତାହା ଦବାକୁ, ଯଦି 30 ଦିନ ଭିତରେ ନ ମିଳିଲା, 30 ଦିନ ଭିତରେ ଆମେ ଜାଣିଲେ ଯେ ଦରଖାସ୍ତ ଦବାର 30 ଦିନ ଭିତରେ ମିଳିବ। ଯଦି 30 ଦିନ ଭିତରେ କିଛି ନ ମିଳିଲା, ଆମେ ଜାଣିବା ଲୋକ ସୂଚନା ଅଧିକାରୀ ଦବାକୁ ମନା କରିଦେଲେ, ଆପେ ଆପେ ଏଟା ଗ୍ରହଣଯୋଗ୍ୟ ହେଇଯିବ। ତାହେଲେ ଦେଖ, ଆବେଦନକାରୀ ଚାହିଁବା ଅନୁସାରେ ସୂଚନାଟିକୁ ବ୍ୟକ୍ତିଗତ ଭାବେ ସେ ବ୍ୟକ୍ତିଗତ ଭାବରେ ଦେଇପାରନ୍ତି, ରେଜିଷ୍ଟ୍ରି ଡାକରେ ଦେଇପାରନ୍ତି, ସ୍ପିଡି ଡାକରେ ଦେଇପାରନ୍ତି ବା ମେଲ ଯୋଗେ ସେ ସୂଚନା ଅଧିକାରୀଙ୍କୁ ଦେଇପାରନ୍ତି। ସୂଚନା ଅଧିକାର ଯିଏ ମାଗିଥିବ, ତାକୁ ସେ ଯୋଉଭଳି ଭାବରେ ଚାହିଁଥିବ, ତାକୁ ସେଇଭଳି ଭାବରେ ସେ ଦେଇପାରିବେ। ଏସବୁ ହେଲା କଣ ନା ଆମ ଲୋକ ସମ୍ପର୍କ ସୂଚନା ଅଧିକାରୀଙ୍କର ହଉଛି କଣ କର୍ତ୍ତବ୍ୟ। ତାପରେ ଆମେ ଦେଖିବା ଯେ କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନ, ଏଇ ଯୋଉ କେନ୍ଦ୍ରୀୟ ସୂଚନା ଆୟୋଗ କେମିତି ଗଠନ ହଉଛି, ଆମେ ବର୍ତ୍ତମାନ ଦେଖିବା। ଦେଖ, କେନ୍ଦ୍ରୀୟ ସୂଚନା ଆୟୋଗ କେମିତି ଗଠନ ହଉଛି ନା କେନ୍ଦ୍ରୀୟ ସୂଚନା ଆୟୋଗରେ ଜଣେ ମୁଖ୍ୟ ସୂଚନା ଆୟୋଗ ରହୁଛନ୍ତି। ମୁଖ୍ୟ ସୂଚନା ଆୟୋଗ ରହିବା ସହିତ ତାଙ୍କ ସହିତ ଆଉ 10 ଜଣ ରହୁଛନ୍ତି କଣ କେନ୍ଦ୍ରୀୟ ସୂଚନା ଆୟୁକ୍ତ ବା କମିଶନର। ଜଣେ ରହୁଛନ୍ତି, ଜଣେ ହେଲେ ମୁଖ୍ୟ, ତାଙ୍କ ସହିତ ଆଉ 10 ଜଣ ରହୁଛନ୍ତି କଣ ନା ଆୟୁକ୍ତ, କମିଶନର। ବୁଝିଲ କି? ଇଏ ହେଲେ ଜଣେ ମୁଖ୍ୟ ଆୟୁକ୍ତ, ଆଉ ହେଲେ 10 ଜଣ ଆୟୁକ୍ତ। ଆଚ୍ଛା, ଏଇ ଯୋଉ ରହିଲେ ଏମାନେ, ଏମାନଙ୍କୁ ଯୋଉ ନିଯୁକ୍ତି ଦିଆଯିବ, ଏମାନଙ୍କୁ ନିଯୁକ୍ତି କାହା ଅନୁସାରେ ଦିଆଯିବ ନା ରାଷ୍ଟ୍ରପତିଙ୍କ ସୁପାରିଶ ଅନୁସାରେ ଏମାନଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ବର୍ତ୍ତମାନ ସେଟା ରାଷ୍ଟ୍ରପତିଙ୍କ ସୁପାରିଶ ନ ହେଇକି ସରକାର ନିଯୁକ୍ତି ଦେବେ ବୋଲିକି ଏଇ 2-3 ମାସ ତଳେ ଏଇଟା ସ୍ଥିର ହେଇଛି। ତାପରେ ଦେଖ ଯେ ନିଯୁକ୍ତି ପାଇସାରିଲା ପରେ କମିଟି କଣ କରିବ ନା କମିଟିରେ କିଏ କିଏ ରହିବେ? ଆମେ ଜଣେ ରହିଲେ ମୁକ୍ତ ଆୟୁକ୍ତ, ଆଉ ଜଣେ 10 ଜଣ ଆୟୁକ୍ତ। ତାଙ୍କ ସହିତ କିଏ ରହିବେ ନା ପ୍ରଧାନମନ୍ତ୍ରୀ ରହିବେ, ପ୍ରଧାନମନ୍ତ୍ରୀ ରହିବେ। ଆଉ କିଏ ରହିବେ? ବିରୋଧୀ ଦଳ ନେତା ରହିବେ, ବିରୋଧୀ ଦଳର ନେତା ରହିବେ। ଆଉ କିଏ ରହିବେ ନା ଲୋକସଭାର ବିରୋଧୀ ଦଳର ନେତା ରହିଲା ପରେ ପ୍ରଧାନମନ୍ତ୍ରୀ ମନୋନୀତ କରିକି ଆଉ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ରଖିବେ। ପ୍ରଧାନମନ୍ତ୍ରୀ ଯାହାକୁ ମନୋନୀତ କରିବେ, ଜଣେ କ୍ୟାବିନେଟ ମନ୍ତ୍ରୀ ରହିବେ, କ୍ୟାବିନେଟ ମନ୍ତ୍ରୀ ରହିବେ। ତାହେଲେ ୟାପରେ ଆମେ ଜାଣିଲେ, ତାହେଲେ ଯୋଉ ଆମର ଆୟୁକ୍ତ ଗଠନ ହେଲା, ଯୋଉ କଣ ନା ସୂଚନା ଲୋକ ସମ୍ପର୍କ ଅଧିକ ଆୟୋଗ ଯୋଉ ଗଠନ ହେଲା, ଯୋଉ କମିଶନ ଗଠନ ହେଲା, କିଏ କିଏ ରହିଲେ ଜାଣିଲ? ମୁଖ୍ୟ ସୂଚନା ଅଧିକାରୀ ରହିଲେ, ଆଉ ସୂଚନା ଅଧିକାରୀ 10 ଜଣ ରହିଲେ, ମୁଖ୍ୟମନ୍ତ୍ରୀ ରହିଲେ, ବିରୋଧୀ ଦଳର ନେତା ରହିଲେ, ଆଉ କ୍ୟାବିନେଟରୁ ଜଣେ ମନ୍ତ୍ରୀ ରହିଲେ। ଆଚ୍ଛା, କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନର, ସୂଚନା ଆୟୁକ୍ତ, ସିଏ କଣ କୋଉ କୋଉ ଲୋକକୁ ମୁଖ୍ୟ ସୂଚନା ଆୟୁକ୍ତ ଭାବେ ନିଯୁକ୍ତି ଦିଆଯିବ ନା ଦେଖ, ଯିଏ କଣ ବିଜ୍ଞାନ, ବୈଷୟିକ ବିଦ୍ୟା, ସମାଜ ସେବା, ମ୍ୟାନେଜମେଣ୍ଟ, ଗଣମାଧ୍ୟମ, ସାମ୍ବାଦିକତା, ପ୍ରଶାସନ, ଶାସନ କ୍ଷେତ୍ରରେ ଯାହାର ଗଭୀର ଜ୍ଞାନ ରହିଥିବ ବା ଅଭିଜ୍ଞତା ରହିଥିବ, ସେଇ ଲୋକକୁ, ଯିଏ ସାଧାରଣ ଲୋକଙ୍କର ଜୀବନ ସହିତ ଯୋଉ ବ୍ୟକ୍ତି ଓତପ୍ରୋତ ଭାବେ ଜଡ଼ିତ ରହିଥିବ, ସେଇ ଲୋକକୁ ମୁଖ୍ୟ ଆୟୁକ୍ତ ଭାବରେ ନିଯୁକ୍ତି ଦିଆଯିବ। ତାହେଲେ ଦେଖ, କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନର ଅଥବା କୌଣସି ସୂଚନା କମିଶନର ପାର୍ଲାମେଣ୍ଟ। ଆଉ ଏଇ ଯୋଉମାନେ ଦେଖ, ଏଇ ଯୋଉ ମୁଖ୍ୟ ଆୟୁକ୍ତ ବା ଏଇ ଯୋଉ 10 ଜଣ ଆୟୁକ୍ତ, ଇଏ 10 ଜଣ ଏମାନେ କୌଣସି କଣ ରାଜ୍ୟ ବା କେନ୍ଦ୍ରଶାସିତ ବିଧାନସଭା ବା ସଂସଦର ସଦସ୍ୟ ହୋଇନଥିବେ। ଆଉ ଏମାନଙ୍କର କୌଣସି ରାଜନୈତିକ ଦଳ ସହିତ ସମ୍ପର୍କ ନଥିବ। ଆଉ କଣ ହେଇଥିବ ନା କୌଣସି ଲାଭଜନକ ବ୍ୟବସାୟ ବା ବୃତ୍ତି ସହିତ ମୁଖ୍ୟ ଆୟୁକ୍ତ ସମ୍ପୃକ୍ତ ନଥିବେ। ତାହେଲେ ଯାଇକି କେନ୍ଦ୍ରୀୟ ସୂଚନା କମିଶନର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ରହିଛି। ତାହେଲେ ଏଇ ଯୋଉ କେନ୍ଦ୍ରୀୟ ମୁଖ୍ୟ ଯୋଉ ସୂଚନା ଅଧିକାର କାର୍ଯ୍ୟାଳୟ କୋଉଠି ରହିଛି ନା ଦିଲ୍ଲୀରେ ରହିଛି। ତାହେଲେ ମୁଖ୍ୟ ଆୟୁକ୍ତଙ୍କର କଣ କଣ ରହିବ ତାଙ୍କର ଯୋଗ୍ୟତା ଆମେ ଜାଣିଲେ, କିଏ ନିଯୁକ୍ତି ଦବ ଆମେ ଜାଣିଲେ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ଯେ ତାଙ୍କର କଣ ସବୁ ରହିଲା, କେତେ ଗୁଡେ କାର୍ଯ୍ୟକାଳ। କାର୍ଯ୍ୟକାଳ ଦେଖ, ଆଗରୁ ଥିଲା 5 ବର୍ଷ, କିନ୍ତୁ ଏବେ କରାହେଇଛି ସେଟାକୁ 3 ବର୍ଷ। ଆଗରୁ ଥିଲା କେତେ? 5 ବର୍ଷ, ଏଟା ଛକି, ବର୍ତ୍ତମାନ ହେଲା କେତେ? 3 ବର୍ଷ। ବୁଝିପାରିଲ? ଆଚ୍ଛା, ତାପରେ ଦେଖ, ସେ ଗୋଟିଏ ପଦରେ, ଏଇ ଯୋଉ ମୁଖ୍ୟ ଆୟୁକ୍ତ ଏ ଗୋଟିଏ ପଦରେ କେତେ ଥର ରହିପାରିବେ? ଗୋଟିଏ ଥର ରହିପାରିବେ। ଗୋଟିଏ ଥର ମାନେ 3 ବର୍ଷ ରହିପାରିବେ, ଆଉ ଦ୍ୱିତୀୟ ଥର ସେ ରହିପାରିବେ ନାହିଁ। ତାପରେ ଦେଖ, ସୂଚନା କମିଶନର ଆଉ କଣ ନା 3 ବର୍ଷ ରହିବେ, ନହେଲେ ତାଙ୍କୁ 65 ବର୍ଷ ବୟସ ହେଇଥିବ। 65 ବର୍ଷ, 65 ବର୍ଷ ଯଦି ମନେକର ସେ 2 ବର୍ଷ ରହିଲା ବେଳକୁ ତାଙ୍କୁ 65 ପାର ହେଇଗଲାଣି, 66 ହେଲାଣି, ତାହେଲେ ସେ 3 ବର୍ଷ ରହିପାରିବେନି, 2 ବର୍ଷ ରହିବେ। ତାହେଲେ 3 ବର୍ଷ ନଚେତ 65 ବର୍ଷ ବୟସ ତାଙ୍କର ହେଇଥିବ। ତାହେଲେ ଦେଖ, ମୁଖ୍ୟ ସୂଚନା କମିଶନର ପ୍ରତ୍ୟେକ କମିଶନରଙ୍କ କାର୍ଯ୍ୟରେ ଯୋଗଦାନ କରିବା ଦିନ ଠାରୁ, ଯୋଉ ଦିନ କଣ ଆୟୁକ୍ତ ମାନେ, କମିଶନର ମାନେ ବା ମୁଖ୍ୟ କମିଶନର ଯୋଉ କାର୍ଯ୍ୟରେ ଯୋଗ ଦେଲେ, ଠିକ ସେଇ ଦିନ ଠାରୁ 3 ବର୍ଷ ପର୍ଯ୍ୟନ୍ତ ସେମାନେ ବା 65 ବର୍ଷ ପର୍ଯ୍ୟନ୍ତ ସେମାନେ ତାଙ୍କ ପଦବୀରେ ରହିପାରିବେ। ଥରେ ସୂଚନା କମିଶନର ଆୟୁକ୍ତ ଜଣେ ହେଇସାରିଲା ପରେ, ଜଣେ ଥରେ ହେଇସାରିଲା ପରେ ଆଉ ଦ୍ୱିତୀୟ ଥର ହେଇପାରିବେ ନାହିଁ। କିନ୍ତୁ ଜଣେ ଆୟୁକ୍ତ, ଏଇ ଯୋଉ 10 ଜଣ ଭିତରୁ ଜଣେ ଆୟୁକ୍ତ ମୁଖ୍ୟ ଆୟୁକ୍ତ ହେଇପାରିବେ। ସେ ଖାଲି କମିଶନର ଅଛନ୍ତି, ଚିଫ କମିଶନର ମଧ୍ୟ ସେ ହେଇପାରିବେ। ତାହେଲେ ଦେଖ, ଆମେ ଦେଖିବା କିପରି ଏଇ ଏମାନେ ଯଦି କଣ ମୁଖ୍ୟ ଆୟୁକ୍ତ ବା କୌଣସି ଆୟୁକ୍ତ ତାଙ୍କ ପଦବୀରୁ ସେ ଛାଡ଼ିବାକୁ ଚାହାନ୍ତି, ଇସ୍ତଫା ଦେବାକୁ ଚାହାନ୍ତି, ତାହେଲେ ସେ ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରିକି ତାଙ୍କ ନିଜ ହାତରେ ଲେଖିକି ତାଙ୍କର ଇସ୍ତଫା ପତ୍ର ପଠେଇବେ। ଆଉ ସୂଚନା ଅଧିକାର ଧାରା 14 ଅନୁସାରେ ରାଷ୍ଟ୍ରପତିଙ୍କ ଅନୁମତି ମିଳିଲା ପରେ ଉଚ୍ଚତମ ନ୍ୟାୟାଳୟ ଏ ବିଷୟରେ ଅନୁସନ୍ଧାନ କରିବ। ଅନୁସନ୍ଧାନ କରିକି ତାର ରିପୋର୍ଟ ବା ନମୁନା ଦେଇ ସାରିଲା ପରେ ସେ ତାଙ୍କ କାର୍ଯ୍ୟରୁ ସେ ଅବ୍ୟାହତି ନେଇପାରନ୍ତି ବା ତାଙ୍କୁ ଚାହିଁଲେ କାର୍ଯ୍ୟରୁ ବାହାର କରିଦିଆଯାଇପାରେ। ବୁଝିପାରିଲ କି? ସେ ଅସମର୍ଥ ବୋଲିକି ଯଦି କମିଶନର କାହାକୁ ଖରାପ ବ୍ୟବହାର କରନ୍ତି, ଯଦି କମିଶନର କାର୍ଯ୍ୟ କରିବା ପାଇଁ ଅସମର୍ଥ ହୁଅନ୍ତି, ତାହେଲେ ସୁପ୍ରିମକୋର୍ଟ ଯଦି ଅନୁସନ୍ଧାନ କରିକି ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ରିପୋର୍ଟ ଦେଲା, ତାହେଲେ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବ।
ତାହେଲେ ବହିଷ୍କାର ହେଇପାରିବେ, ନିଜେ ବି ଇସ୍ତଫା ଦେଇପାରିବେ। ଇସ୍ତଫା ଦେଲେ କାହାକୁ ସମ୍ବୋଧନ କରିବେ ନା ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ସ୍ୱହସ୍ତ ଲିଖିତ ପତ୍ର ଦେବେ। ତାହେଲେ ଏତେ କଥା ଆମେ ଜାଣିଲେ। ତାପରେ ଦେଖ, ମୁଖ୍ୟ ସୂଚନା କମିଶନରଙ୍କର ଯୋଉ ଦରମା, ଭତ୍ତା, ତାଙ୍କର ଯାହା ଅନ୍ୟାନ୍ୟ ଆନୁଷଙ୍ଗିକ ତାଙ୍କର ଯାହା ସବୁ ସର୍ତ୍ତାବଳୀ ଅନୁସାରେ ଯାହା ସବୁ ମିଳିବା କଥା, ଏ ସମସ୍ତ ହଉଛି କଣ? ମୁଖ୍ୟ ନିର୍ବାଚନ କମିଶନରଙ୍କ ସହିତ ସମାନ। ମୁଖ୍ୟ ନିର୍ବାଚନ କମିଶନରଙ୍କର ସମସ୍ତ ଦରମା, ଭତ୍ତା, ଆନୁଷଙ୍ଗିକ ଯାହା ତାଙ୍କୁ ମିଳେ, ସେ ସବୁ ଯୋଉ ଉଚ୍ଚତମ ନ୍ୟାୟାଳୟର ବିଚାରପତିଙ୍କ ସହିତ ସମାନ। ତାହେଲେ ପରୋକ୍ଷ ଭାବରେ ଆମେ ଦେଖିବାକୁ ଗଲେ, ତାହେଲେ ଆମର ସୂଚନା ଅଧିକାର ଆଇନର ଚିଫ କମିଶନର ବା କମିଶନର ମାନଙ୍କର ସମସ୍ତ ଦରମା, ଭତ୍ତା କାହା ସହିତ ସମାନ ନା ମୁଖ୍ୟ ଉଚ୍ଚତମ ନ୍ୟାୟାଳୟର ବିଚାରପତି ମାନଙ୍କ ସହିତ ସମାନ। କାରଣ ୟାଙ୍କର ସମାନ ନିର୍ବାଚନ କମିଶନର ସହିତ, ନିର୍ବାଚନ କମିଶନରଙ୍କ ସମାନ କାହା ସହିତ? ଉଚ୍ଚତମ ନ୍ୟାୟାଳୟ ସହିତ। ତାହେଲେ ଆମେ ଜାଣିଲେ ଆମର କଣ କେନ୍ଦ୍ରର ଆମେ ସୂଚନା ଅଧିକାର କଣ ଯୋଉ କମିଶନ ବିଷୟରେ ଜାଣିଲେ, କମିଶନର ବିଷୟରେ ଜାଣିଲେ, ତାଙ୍କର ନିର୍ବାଚନ ପଦ୍ଧତି ଜାଣିଲେ, ତାଙ୍କର ବହିଷ୍କାର ପଦ୍ଧତି ଜାଣିଲେ, ତାଙ୍କୁ କଣ ସୁବିଧା ସୁଯୋଗ ମିଳିବ ଜାଣିଲେ, ତାଙ୍କର କଣ କର୍ତ୍ତବ୍ୟ ଜାଣିଲେ। ଏବେ ଦେଖିବା ରାଜ୍ୟରେ। ଦେଖ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ନିଜ ନିଜ ରାଜ୍ୟରେ ଗୋଟିଏ ସୂଚନା ଆୟୋଗ ବା କମିଶନ ରହିବ। ଯେମିତି କେନ୍ଦ୍ରରେ ରହୁଛି, ସେମିତି ରାଜ୍ୟରେ ରହିବ। ପ୍ରତ୍ୟେକ ରାଜ୍ୟରେ ଯୋଉ ରହିବ, ଦେଖ, ସେଥିରେ ସେଠି ଆମେ ପଢିଲେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହଉଛି, ଏଠି ହବ କଣ? ସରି, ସେଠି ଆମେ କେନ୍ଦ୍ରରେ ଦେଖିଲେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହଉଛି, ଏଠି ହବ କଣ ନା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ହବ। ଆଉ ରାଜ୍ୟପାଳଙ୍କ ସୁପାରିଶ କ୍ରମେ ଏଠି ରହିବେ କିଏ? ମୁଖ୍ୟ ଆୟୁକ୍ତ ଆଉ 10 ଜଣ ଆୟୁକ୍ତ। ଏଠି ବି ମଧ୍ୟ ସେଠି କେନ୍ଦ୍ରରେ ଥିଲା ଜଣେ ମୁଖ୍ୟ ଆୟୁକ୍ତ ଆଉ 10 ଜଣ ଆୟୁକ୍ତ, ଏଠି ରାଜ୍ୟରେ ବି ମଧ୍ୟ ସେଇଆ। ତାହେଲେ ଏଠି ଆମେ ଜାଣିଲେ ଯେ ତା ଛଡା ଦେଖ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇ ଯୋଉ କମିଟି ହବ, ଏଇ କମିଟିରେ ଯୋଉମାନେ ସଦସ୍ୟ ରହିବେ, ସେଠି ଆମେ ଜାଣିଥିଲେ ତାଙ୍କର ବିଧାନସଭା ବା ସଂସଦର ସହିତ ସେ ସଦସ୍ୟ ହେଇନଥିବେ, କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନଥିବ, କୌଣସି ଲାଭଜନକ ବ୍ୟବସାୟ ବା ଯୋଉ କଣ ବୃତ୍ତି ସହିତ ସେ ସମ୍ପୃକ୍ତ ନଥିବେ। ଏଠି ବି ମଧ୍ୟ ଠିକ ସେଇଆ। ତାହେଲେ ଦେଖ, ସେଠି ଆମେ ଜାଣିଥିଲେ ଯେ ସେଠି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ରହୁଥିଲେ ସଦସ୍ୟ, ଏଠି ମୁଖ୍ୟମନ୍ତ୍ରୀ ରହିବେ ସଦସ୍ୟ। ସେଠି ବିରୋଧୀ ଦଳର ନେତା ରହୁଥିଲେ, ଏଠି ବି ମଧ୍ୟ ବିରୋଧୀ ଦଳର ନେତା ରହିବେ। ସେଠି ପ୍ରଧାନମନ୍ତ୍ରୀ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ମନୋନୀତ କରୁଥିଲେ, ଏଠି ବି ମଧ୍ୟ ଆମେ କ୍ୟାବିନେଟ ମନ୍ତ୍ରୀଙ୍କୁ ମନୋନୀତ କରୁଥିଲେ, ଏଠି ବି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ସଦସ୍ୟ ଭାବେ ମନୋନୀତ କରିବେ। ସେଠି ଆମେ ପଢିଥିଲେ କେନ୍ଦ୍ରରେ ଯେ ଯିଏ ମୁଖ୍ୟ ଆୟୁକ୍ତ ହେବେ ବା ଅନ୍ୟ ଆୟୁକ୍ତ ଯୋଉମାନେ ହେବେ, ସେମାନେ କଣ ହେଇଥିବେ ନା ସେମାନେ ଜଣେ ବିଶିଷ୍ଟ ବିଜ୍ଞାନୀ ହେଇଥିବେ, ବୈଷୟିକ ବିଦ୍ୟାଧାରୀ ହେଇଥିବେ, କିମ୍ବା ସମାଜ ସେବକ ହେଇଥିବେ, କିମ୍ବା ମ୍ୟାନେଜମେଣ୍ଟରେ ଉଚ୍ଚତମ ଡିଗ୍ରୀ ପାଇଥିବେ, କିମ୍ବା ସାମ୍ବାଦିକତା କରୁଥିବେ, କିମ୍ବା ଗଣମାଧ୍ୟମର ବା ପ୍ରଶାସନ ଶାସନ କ୍ଷେତ୍ରରେ ସେ ଗଭୀର ଜ୍ଞାନ ତାଙ୍କର ଥିବ, ଅଭିଜ୍ଞତା ଥିବ। ସେଇଭଳି ବ୍ୟକ୍ତିକୁ ମୁଖ୍ୟ ସୂଚନା କମିଶନର ବା ରାଜ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ଦିଆଯାଏ। ଆମେ କେନ୍ଦ୍ରରେ ଯାହା ପଢିଥିଲେ, ରାଜ୍ୟରେ ବି ଠିକ ସେଇଆ। ତାଙ୍କର ଯୋଗ୍ୟତା ଆମେ ଜାଣିଲେ। ତାପରେ ଦେଖ, ସେଠି ଆମେ ପଢିଥିଲେ କଣ ନା ସୂଚନା କମିଶନର କିମ୍ବା ରାଜ୍ୟ ସୂଚନା କମିଶନର ପଦରେ ନିଯୁକ୍ତି ହେଲା ପରେ ସେ ଯୋଉ କଥା କହିଲେ, ସଂସଦର ସଦସ୍ୟ ଏସବୁ ବା କୌଣସି ଲାଭଜନକ ବୃତ୍ତିରେ ସମ୍ପୃକ୍ତ ନଥିବେ। ସେଠି ଆମେ ପଢିଥିଲେ ତାଙ୍କର କାର୍ଯ୍ୟକାଳ ହଉଛି 5 ବର୍ଷ ଥିଲା, ଏବେ 3 ବର୍ଷ ହେଇଛି। ଏଠି ବି ମଧ୍ୟ ସେଇ 5 ବର୍ଷ ଥିଲା, 3 ବର୍ଷ ହେଇଛି। ସେଠି ଆମେ ପଢିଲେ 65 ବର୍ଷ ବୟସ ପର୍ଯ୍ୟନ୍ତ ଜଣେ ରହିପାରିବ। ଏଠି ବି ମଧ୍ୟ ଠିକ ସେଇ 65 ବର୍ଷ ପର୍ଯ୍ୟନ୍ତ ରହିପାରିବ। ତାହେଲେ ଦେଖ, ସେଠି ବି ଆମେ ପଢିଥିଲେ ଯେ ମୁଖ୍ୟ ଆୟୁକ୍ତ କେବଳ ଥରେ ରହିପାରିବେ, ଦ୍ୱିତୀୟ ଥର ରହିପାରିବେ ନାହିଁ। ଆଉ କୌଣସି ଆୟୁକ୍ତ ମୁଖ୍ୟ ଆୟୁକ୍ତ ହେଇପାରିବେ। ଆଉ ଯିଏ ଥରେ ହବ, ସେ ଆଉ ଦ୍ୱିତୀୟ ଥର ହେଇପାରିବ ନାହିଁ। ଏଠି ବି ମଧ୍ୟ ଠିକ ସେଇଆ। ଦେଖ, ଆମେ ସେଠି ପଢିଥିଲେ ଯେ ଯଦି ଜଣେ ପଦବୀ ଛାଡିବାକୁ ଚାହେଁ, ତାହେଲେ ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ସ୍ୱହସ୍ତ ଲିଖିତ ତାର ଇସ୍ତଫା ପତ୍ର ପଠେଇବ। ଏଠି ବି ମଧ୍ୟ ଠିକ ସେମିତି ରାଜ୍ୟପାଳଙ୍କ ଆଗରେ ସେ ସମକ୍ଷରେ ସେ ନିଜର ଲିଖିତ ଶପଥ ପାଠ ନିଜ ଅକ୍ଷରରେ ଲେଖିକି ସେ ଯେତେବେଳେ କାର୍ଯ୍ୟରେ ଯୋଗ ଦବ, ସେଠି ରାଷ୍ଟ୍ରପତିଙ୍କ ଆଗରେ ସେ ତାର ଲିଖିତ ଶପଥ ପାଠ ଦେଇକି କାର୍ଯ୍ୟ ଗ୍ରହଣ କରିବ। ଏଠି ରାଜ୍ୟରେ ମଧ୍ୟ ରାଜ୍ୟପାଳଙ୍କ ପାଖରେ ଲିଖିତ ଶପଥ ପାଠ ଦେଇକି କାର୍ଯ୍ୟ ଗ୍ରହଣ କରିବ। ଆଉ ଯଦି ସେ ପଦବୀ ଛାଡିବାକୁ ଚାହେଁ, ତାହେଲେ ମଧ୍ୟ ରାଜ୍ୟପାଳକୁ ସମ୍ବୋଧନ କରିକି ସ୍ୱହସ୍ତ ଲିଖିତ ଇସ୍ତଫା ପତ୍ର ଦେଇପାରିବ। କିମ୍ବା ଯଦି ସେ କାହାକୁ ଦୁର୍ବ୍ୟବହାର କରନ୍ତି କିମ୍ବା କାର୍ଯ୍ୟ କରିବାକୁ ଅକ୍ଷମ ହେଇଥାନ୍ତି, ତାହେଲେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ଉଚ୍ଚତମ ନ୍ୟାୟାଳୟ ଏହାକୁ ତଦନ୍ତ କରି ରିପୋର୍ଟ ଦେଲେ ସେ କାର୍ଯ୍ୟରୁ ବହିଷ୍କାର ହେବେ। ସେଠି ଯାହା ଏଠି ବି ସେଇଆ। ତାହେଲେ ବର୍ତ୍ତମାନ ଦେଖିବା କେନ୍ଦ୍ରୀୟ ସୂଚନା କମିଶନ ଆଉ ରାଜ୍ୟ ସୂଚନା କମିଶନ ମଧ୍ୟରେ ର କାର୍ଯ୍ୟ କରିବାର କ୍ଷମତା। ବର୍ତ୍ତମାନ ଦେଖିବା କେନ୍ଦ୍ରୀୟ ସୂଚନା କମିଶନ ଆଉ ରାଜ୍ୟ ସୂଚନା କମିଶନର କାର୍ଯ୍ୟ କରିବାର କ୍ଷମତା ଆମେ ଦେଖିବା। ଆଚ୍ଛା ଦେଖ, କେନ୍ଦ୍ରୀୟ ସୂଚନା କମିଶନ, ରାଜ୍ୟ ସୂଚନା କମିଶନ ଆଇନ ଅନୁସାରେ ସେମାନେ ବିଧିବଦ୍ଧ ତଦନ୍ତ କରି କେନ୍ଦ୍ର ସୂଚନା କମିଶନ ବା ରାଜ୍ୟ ସୂଚନା କମିଶନଙ୍କର କର୍ତ୍ତବ୍ୟ। ଯେକୌଣସି କାର୍ଯ୍ୟ ଉପରେ ସେମାନେ ବିଧିବଦ୍ଧ ଭାବରେ ତଦନ୍ତ କରିପାରିବେ। ସେ କେନ୍ଦ୍ର ସୂଚନା କମିଶନ ହୁଅନ୍ତୁ କି ରାଜ୍ୟ ସୂଚନା କମିଶନ ହୁଅନ୍ତୁ, ତଦନ୍ତ କରିବା ତାଙ୍କର ଅଧିକାର। ତାପରେ ଦେଖ, କେମିତି କୋଉ କୋଉ ପରିସର ନେଇକି ଅଧିକାର। ପ୍ରଥମେ ହେଲା, ଯଦି ଲୋକ ସୂଚନା ଅଧିକାରୀ ପଦବୀ ଖାଲି ପଡ଼ିଥିବ, ତାହେଲେ ଦେଖ, ଦରଖାସ୍ତକାରୀ ସିଧା କଣ କରିବ ନା ସୂଚନା କମିଶନଙ୍କ ବିଚାର ଲାଗି ସିଧାସଳଖ ସେ କେନ୍ଦ୍ର ସୂଚନା ଅଧିକାରୀଙ୍କୁ ତେବେ ଦରଖାସ୍ତ ଗ୍ରହଣ କରିପାରୁନାହାନ୍ତି, ତେବେ ସେ ଦରଖାସ୍ତକାରୀ ଦରଖାସ୍ତକୁ ସୂଚନା କମିଶନଙ୍କ ବିଚାର ଲାଗି ପଠେଇବ। ଯଦି ତଳ ସ୍ତରରେ କୌଣସି ସୂଚନା ଲୋକ ସମ୍ପର୍କ ଅଧିକାରୀ ନଥାନ୍ତି ତାଙ୍କ ଦରଖାସ୍ତ ଗ୍ରହଣ କରିବାକୁ, ତାହେଲେ ସେ ସିଧା କଣ କରିବେ ନା ସୂଚନା କମିଶନରଙ୍କ ପାଖକୁ ପଠେଇ ପାରିବେ। ତାପରେ ଦେଖ, ଯଦି ସୂଚନା ଆବେଦନକାରୀଙ୍କର ଦରଖାସ୍ତ ଗ୍ରହଣ କରିପାରୁନାହାନ୍ତି ସୂଚନା ଅଧିକାରୀ, ଲୋକ ସମ୍ପର୍କ ଅଧିକାରୀ ଗ୍ରହଣ କରିବାକୁ ମନା କରିଦେଲେ, ତାହେଲେ ବି ମଧ୍ୟ ସେ ସିଧାସଳଖ ସେ କଣ ଦରଖାସ୍ତକାରୀ କମିଶନରଙ୍କ ପାଖକୁ ପଠେଇ ପାରିବେ। ଯଦି ସୂଚନା ପାଇବାକୁ ଦରଖାସ୍ତ ଦେଇକି ନିର୍ଦ୍ଦିଷ୍ଟ ସମୟ ଭିତରେ ନ ମିଳିଲା, ନିର୍ଦ୍ଦିଷ୍ଟ ସମୟ ମାନେ 30 ଦିନ, ଯଦି ତା ଭିତରେ ନ ମିଳିଲା, ତାହେଲେ ବି ମଧ୍ୟ ସେ ସିଧାସଳଖ ଦରଖାସ୍ତକାରୀ କମିଶନରଙ୍କ ପାଖକୁ ଯାଇପାରିବ। ତାହେଲେ ଏକରେ ପଦବୀ ଫାଙ୍କା ଥିଲେ ଯାଇପାରିବ, ଦ୍ୱିତୀୟରେ ମନା କଲେ ଯାଇପାରିବ, ତୃତୀୟରେ ସମୟ ଅତିକ୍ରାନ୍ତ ହେଲେ ଯାଇପାରିବ। ଚତୁର୍ଥରେ କଣ ନା ଦେଖ, ଯଦି ସୂଚନା କମିଶନ ଯୋଉ ଲୋକ ସମ୍ପର୍କ ଲୋକ ସୂଚନା ଅଧିକାରୀ ଯଦି ଅଧିକ ଅର୍ଥ ଦାବି କରନ୍ତି ବୋଲିକି ଦରଖାସ୍ତକାରୀ ଅନୁଭବ କରେ, ତାହେଲେ ମଧ୍ୟ ସେ ସିଧା ଯାଇପାରିବ। ଲୋକ ସୂଚନା ଅଧିକାରୀ ଯଦି ଭୁଲ ବା ଅସମ୍ପୂର୍ଣ୍ଣ କଣ ତଥ୍ୟ ଦିଅନ୍ତି, ବିଭ୍ରାନ୍ତିକର ତଥ୍ୟ ଦିଅନ୍ତି, ମିଥ୍ୟା ତଥ୍ୟ ଦିଅନ୍ତି, ତାହେଲେ ବି ମଧ୍ୟ ଦରଖାସ୍ତକାରୀ ଲୋକ ସୂଚନା ଅଧିକାରୀଙ୍କ ପାଖକୁ ବା କମିଶନରଙ୍କ ପାଖକୁ ଯାଇପାରିବ। ଏହା କଥା ଆମେ ଜାଣିଲେ କୋଉ କୋଉ ସମ୍ପର୍କରେ ଆମେ ଜାଣିଲେ। ଏକରେ ହଉଛି ନଥିଲେ, ଦ୍ୱିତୀୟରେ ଯଦି ମନା କଲେ, ତୃତୀୟରେ ଯଦି ସମୟସୀମା ଅତିକ୍ରାନ୍ତ ହେଲା, ଚତୁର୍ଥରେ ଯଦି ଅଧିକ ଅର୍ଥ ଦାବି କଲେ, ପଞ୍ଚମରେ ଯଦି ଭୁଲ ବିଭ୍ରାନ୍ତିକର ତଥ୍ୟ ଦେଲେ। ଏଇ ପାଞ୍ଚଟି ପରିସ୍ଥିତିରେ ଯାଇପାରିବ। ତାପରେ ଆମେ ଦେଖିବା ଯେ କେନ୍ଦ୍ରୀୟ ସୂଚନା କମିଶନର ବା ରାଜ୍ୟ ସୂଚନା କମିଶନର ଯଦି ସେମାନେ ଯଥାଯଥ ଭାବରେ ବିଚାର କରନ୍ତି ଯେ ତଦନ୍ତକାରୀ ଯାହା ଯୋଉ ଆବେଦନକାରୀ ଯାହା ମାଗିଛନ୍ତି ତାହାର ତା ପଛରେ ନିଶ୍ଚିତ ଭାବରେ ଯଥାର୍ଥ କାରଣ ରହିଛି, ତାହେଲେ ମଧ୍ୟ ସେ ହୃଦୟଙ୍ଗମ କରନ୍ତି, ତାହେଲେ ନିର୍ଭୁଲ ତଥ୍ୟ ଜାଣିବା ଲାଗି ସେ ବିଧିବଦ୍ଧ ଭାବରେ ନିଜ ତରଫରୁ ତଦନ୍ତ କରିପାରନ୍ତି। କୋଉ କୋଉ କ୍ଷେତ୍ରରେ କରିବେ ଦେଖ। କେନ୍ଦ୍ରୀୟ ସୂଚନା ଅଧିକାରୀ ଯଦି ଅନୁଭବ କରନ୍ତି ଯେ ତଥ୍ୟ ଯୋଉ କଣ ବିଭ୍ରାନ୍ତିକର, ତାଙ୍କୁ ଅନୁସନ୍ଧାନ କରିବା ଆବଶ୍ୟକ ସେ କରନ୍ତି, ତାହେଲେ ବି ମଧ୍ୟ ସେ ସିଭିଲ କୋର୍ଟ ବା ଦେୱାନୀ ଅଦାଲତର କ୍ଷମତା ଅନୁସାରେ ବା ଯୋଉ କଣ ସେ ଅନୁସନ୍ଧାନ କରିପାରିବେ, ଯେମିତି ଆମର ସିଭିଲ କୋର୍ଟର ଜଜ୍ ମାନେ କରୁଛନ୍ତି। ତା ଛଡା ଯଦି ସମନ ସେ ମଧ୍ୟ ଜାରି କରିପାରିବେ। ଯେମିତି କୋର୍ଟରୁ ସମନ ଆସୁଛି, ସେମିତି ମଧ୍ୟ ସମନ ଜାରି କରିପାରିବେ ଏବଂ ଯୋଉ ଅଧିକାରୀ ତଥ୍ୟ ଦେଇଛନ୍ତି ତାଙ୍କୁ ଶପଥ ପାଠ କରେଇ ପାରିବେ, ତାଙ୍କର ମୌଖିକ ସାକ୍ଷ୍ୟ ନେଇପାରିବେ। ଯେତେବେଳେ ଅନୁସନ୍ଧାନ କରିବେ, ଏସବୁ କାର୍ଯ୍ୟ କରିପାରିବେ। ତାଙ୍କୁ ସିଧା ବି କୋର୍ଟକୁ ଡାକି ପାରିବେ ହାଜର ହେବା ପାଇଁ। ଯଦି ଆବଶ୍ୟକୀୟ ଦଲିଲ ବା ଦସ୍ତାବିଜ ସମ୍ପର୍କରେ ତଦାରଖ ବା ନିରୀକ୍ଷଣ କରିବେ, ତାଙ୍କୁ ସତ୍ୟପାଠ କରେଇବେ, ତାଙ୍କୁ ଦସ୍ତାବିଜ ଦଲିଲ ଗୁଡ଼ିକ ପରୀକ୍ଷା ନିରୀକ୍ଷା ପାଇଁ ସମନ ଜାରି କରିପାରିବେ, ତାଙ୍କ ଦପ୍ତରରୁ ରେକର୍ଡ ପତ୍ର ମଗେଇ ପାରିବେ, ଏସବୁ କାର୍ଯ୍ୟ କରିପାରିବେ କିଏ? କମିଶନର।
ତାପରେ ଦେଖ, ସଂସଦ ବା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା କେତେକ କ୍ଷେତ୍ରରେ ସରକାରୀ ରେକର୍ଡ ପତ୍ର ଯାଞ୍ଚ କରିବାକୁ ମନା କରି ଆଇନ ପ୍ରଣୟନ କରାଯାଇଛି। ଆମେ ପଢିଲେ ଯେ ସଂସଦ ବା ବିଧାନସଭାର ଗୁପ୍ତ ତଥ୍ୟ ବା ମନ୍ତ୍ରୀମାନଙ୍କର ବକ୍ତବ୍ୟ ଏସବୁ ଦିଆଯାଇ ପାରିବନି। ଯଦି ମନା କରି ଦିଆହେଲା, ତାହେଲେ କେନ୍ଦ୍ରୀୟ ସୂଚନା କମିଶନର, କେନ୍ଦ୍ରରେ ଯୋଉ ଅଛନ୍ତି ସୂଚନା କମିଶନର, ରାଜ୍ୟ ସୂଚନା କମିଶନରଙ୍କ ପକ୍ଷରୁ ସୂଚନା ଅଧିକାର ଆଇନ ବଳରେ ଏସବୁ ରେକର୍ଡ ପତ୍ର ମଧ୍ୟ ସେ କମିଶନର ପରୀକ୍ଷା ନିରୀକ୍ଷା କରିପାରିବେ, ରେକର୍ଡକୁ ଦେଖିପାରିବେ। ଆଚ୍ଛା, ଆମେ ଦେଖିବା ଦରଖାସ୍ତକାରୀ କିପରି ଅପିଲ କରିପାରିବ। ଆମେ ଜାଣିଥିଲେ କିପରି ମାଗିପାରିବ। ବର୍ତ୍ତମାନ ଦେଖିବା, ଯଦି ନହେଲା, ଯଦି ତାର ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟରୁ ସେ ସୂଚନା ନ ପାଇଲା, ତାହେଲେ ଉପରକୁ କେମିତି ଅପିଲ କରିବ। ଦରଖାସ୍ତକାରୀ ମାଗିଥିବା ସୂଚନା ଯଦି ନିର୍ଦ୍ଧାରିତ ସମୟ ଆମେ 30 ଦିନ କହିଲେ, ଯଦି ନ ମିଳି ପାରିଲା, ତାହେଲେ ଲୋକ ସୂଚନା ଅଧିକାରୀ ନିଷ୍ପତ୍ତିରେ ଯଦି ସେ କ୍ଷୁବ୍ଧ ହେଲା, ତାକୁ ଯୋଉ ତଥ୍ୟ ଦିଆହେଲା ଭୁଲ ଦିଆହେଲା, ବିଭ୍ରାନ୍ତିକର ତଥ୍ୟ ଦିଆହେଲା, ତାହେଲେ ସେ କଣ କରିବ? ପ୍ରଥମ ଅପିଲ ଅଧିକାରୀଙ୍କ ନିକଟରେ ସେ ପ୍ରଥମେ ଅପିଲ କରିବ। ଫାଷ୍ଟ ଇନଫର୍ମେସନ ଆଇପିଏଲ ପାଖରେ ସେ ତାର ଅପିଲ କରିବ, ପ୍ରଥମ ଅପିଲ ଅଧିକାରୀଙ୍କ ପାଖରେ କରିବ। ଏଥିଲାଗି ମଧ୍ୟ ନିର୍ଦ୍ଦିଷ୍ଟ ଫର୍ମ ଅଛି, ସେ ପୂରଣ କରିବ। ଯଦି ବିପିଏଲ ଶ୍ରେଣୀଭୁକ୍ତ ହେଇଥିବ, ତାକୁ ପଇସା ଦେବାକୁ ପଡିବନି। ବିପିଏଲ ଶ୍ରେଣୀଭୁକ୍ତ ନ ହେଇଥିଲେ ତାକୁ 20 ଟଙ୍କାର କୋର୍ଟ ଷ୍ଟାମ୍ପ ଦେଇକି ଦରଖାସ୍ତ କରିବାକୁ ପଡିବ। କାହା ପାଖରେ ନା ପ୍ରଥମ ଅପିଲ ଅଧିକାରୀଙ୍କ ପାଖରେ। ତାହେଲେ ପ୍ରଥମ ମିଳିଥିବା ସୂଚନା ଅସମ୍ପୂର୍ଣ୍ଣ, ଭୁଲ ଥିଲେ ଦରଖାସ୍ତକାରୀ ଅପିଲ କରିପାରିବ। ଆମେ ଜାଣିଲେ, ଯଦି ସୂଚନା ଅଧିକାରୀ ଏହି ତଥ୍ୟରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଦରଖାସ୍ତକାରୀଙ୍କ ବିରୁଦ୍ଧରେ 30 ଦିନ ଭିତରେ ଅପିଲ କରିବାର ବ୍ୟବସ୍ଥା ଅଛି। 30 ଦିନ ଭିତରେ ଯୋଉ ଅସମ୍ପୂର୍ଣ୍ଣ ତଥ୍ୟ ଯଦି ମିଳିଲା, ତାହେଲେ ଦରଖାସ୍ତକାରୀ 30 ଦିନ ଭିତରେ ଅପିଲ କରିପାରିବ। ଯଦି 30 ଦିନ ଭିତରେ ଅପିଲ କରି ନ ପାରିଲା, ଯେ କଣ ପାଇଁ ନ କରି ପାରିଲା ସେଥିପାଇଁ ନିର୍ଦ୍ଦିଷ୍ଟ କାରଣ ଦର୍ଶେଇକି ସେ ତାର 45 ଦିନ ଭିତରେ ଦରଖାସ୍ତ କରିପାରିବ, ଆଉ 15 ଦିନ ଭିତରେ କରିପାରିବ। ତା ପ୍ରଥମ ଅପିଲ ଅଧିକାରୀଙ୍କ ନିଷ୍ପତ୍ତିରେ ଯଦି ଦରଖାସ୍ତକାରୀ ସନ୍ତୁଷ୍ଟ ନହେଲା, ତାହେଲେ ସେ ନିଷ୍ପତ୍ତି ଅନୁସାରେ 90 ଦିନ ଭିତରେ ସୂଚନା କମିଶନରଙ୍କ ନିକଟରେ ପହଞ୍ଚିବ। ଯଦି ପ୍ରଥମ ଶ୍ରେଣୀ ଅଧିକାରୀଙ୍କ ଦ୍ୱାରା ସେ ସନ୍ତୁଷ୍ଟ ନୁହେଁ, ତାହେଲେ ସୂଚନା କମିଶନରଙ୍କ ପାଖରେ 90 ଦିନ ଭିତରେ ସେ ପହଞ୍ଚି ପାରିବ। ଦ୍ୱିତୀୟ ବାର ସେ ପୁଣି ଆଉ ଥରେ ଅପିଲ କରିପାରିବ। ଏଟା ପ୍ରଥମ ଥର ଥିଲା, ଏଟା ହେଲା ଦ୍ୱିତୀୟ ଥର। ତାହେଲେ 90 ଦିନ ଭିତରେ ସେ କଲାବେଳେ ଯଦି ସେ ବିପିଏଲ ଶ୍ରେଣୀଭୁକ୍ତ ହେଇଥାଏ, ତାହେଲେ ତାକୁ କିଛି ପଇସା ଦବାକୁ ପଡିବନି। ଯଦି ବିପିଏଲ ଶ୍ରେଣୀଭୁକ୍ତ ନ ହେଇଥାଏ, ତାହେଲେ ତାକୁ 25 ଟଙ୍କା। ପ୍ରଥମେ ଦେଖ, ପ୍ରଥମେ ଥିଲା କେତେ ନା ଆମେ ଦେଖିଲେ ପ୍ରଥମେ ତାକୁ ଦବାକୁ ଥିଲା 10 ଟଙ୍କା, ତାପରେ ହେଲା କେତେ? 20 ଟଙ୍କା, ତାପରେ ହେଲା କେତେ? 25 ଟଙ୍କା ତାକୁ ଦବାକୁ ପଡିବ। କିନ୍ତୁ ଦବନି କିଏ କହିଲ? ବିପିଏଲ ଶ୍ରେଣୀଭୁକ୍ତ, ଯୋଉମାନେ ଦାରିଦ୍ର ସୀମାରେଖା ତଳେ ଅଛନ୍ତି। ତା କେନ୍ଦ୍ରୀୟ ସୂଚନା କମିଶନ ବା ରାଜ୍ୟ ସୂଚନା କମିଶନର ଦ୍ୱିତୀୟ ଅପିଲ ଶୁଣାଣି ଚାଲିଥିଲା ବେଳେ ସୂଚନା ଅଧିକାରୀ ପ୍ରଥମ ଅପିଲ ଅଧିକାରୀ ନିଜ ନିଷ୍ପତ୍ତିର ଯଥାର୍ଥତା, ଯୋଉ ପ୍ରଥମ ଅଧିକାରୀ ଯୋଉ ନିଷ୍ପତ୍ତି ଦେଇଛନ୍ତି ସେଥିରେ ଆବେଦନକାରୀ ସନ୍ତୁଷ୍ଟ ନୁହେଁ, ସେ ଦ୍ୱିତୀୟ ଅପିଲକି ଯାଇଛି। କିନ୍ତୁ କଣ ପ୍ରଥମ ଅପିଲ ଅଧିକାରୀ ଦେଇଛନ୍ତି, କାହିଁକି ସେ ପ୍ରକାର ଦେଇଛନ୍ତି, ତା ଉପରେ ସେ ତାଙ୍କର ଯଥାର୍ଥ ଉତ୍ତର ରଖିବା ପାଇଁ ତାଙ୍କୁ ସୁଯୋଗ ଦିଆଯିବ। ଅପିଲ କରିଥିବା ବ୍ୟକ୍ତି ନିଜେ ଉପସ୍ଥିତ ରହିପାରନ୍ତି, ଆଉ ଯିଏ ଅପିଲ କରିଥିବ ସେ ନିଜେ ରହିପାରେ, କିମ୍ବା ତା ତରଫରୁ କେହି ପ୍ରତିନିଧି ରହିପାରନ୍ତି, କିମ୍ବା ତା ତରଫରୁ କୌଣସି ଓକିଲ ମଧ୍ୟ ରହିପାରନ୍ତି। ସେ ଆବେଦନକାରୀ ନ ରହିଲେ ମଧ୍ୟ କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। ଦ୍ୱିତୀୟ ଅପିଲ ଶୁଣାଣି ପରେ ସୂଚନା କମିଶନ ନିଷ୍ପତ୍ତି ହିଁ ହେଉଛି ଶେଷ ନିଷ୍ପତ୍ତି ବା ଚୂଡ଼ାନ୍ତ ନିଷ୍ପତ୍ତି। ତାହେଲେ ଦ୍ୱିତୀୟ ନିଷ୍ପତ୍ତି ପରେ ଦ୍ୱିତୀୟ ନିଷ୍ପତ୍ତି କିଏ ନଉଛନ୍ତି ନା ଆମର ସୂଚନା ଅଧିକାରୀ ନଉଛନ୍ତି, କମିଶନର। ଦ୍ୱିତୀୟ ନିଷ୍ପତ୍ତି ନଉଛନ୍ତି କିଏ ନା ଆମେ ଜାଣିଲେ ଯେ କମିଶନର। ଏଇଟା ହଉଛି ଶେଷ ନିଷ୍ପତ୍ତି ବା ଚୂଡ଼ାନ୍ତ, ଶେଷ ବା ଚୂଡ଼ାନ୍ତ ନିଷ୍ପତ୍ତି, ବୁଝିପାରିଲ? ଚୂଡ଼ାନ୍ତ ନିଷ୍ପତ୍ତି। ତାହେଲେ ଏଇ ଆଇନରେ ତାହେଲେ ଆମେ ଦେଖିବା ଯେ ଏଇ ଯୋଉ ଆଇନ ରହିଛି, ଆମେ ସମସ୍ତେ ଜାଣିଛନ୍ତି ଆଇନ କାର୍ଯ୍ୟକାରୀ ନ କଲେ ଦଣ୍ଡ ମିଳେ। ତାହେଲେ ବର୍ତ୍ତମାନ ଦେଖିବା ଏଇ ସୂଚନା ଅଧିକାର ଆଇନକୁ କାର୍ଯ୍ୟକାରୀ ନ କଲେ କଣ ଦଣ୍ଡ ମିଳିବ। ଦେଖ, କେନ୍ଦ୍ରୀୟ ସୂଚନା ଅଧିକାରୀ ବା ରାଜ୍ୟ ସୂଚନା ଅଧିକାର ଆଇନ ଅନୁସାରେ ଶାସ୍ତି ବିଧାନ ବା ଦଣ୍ଡ ବିଧାନ ମଧ୍ୟ ରହିଛି। କଣ ଯଦି ସୂଚନା କମିଶନ ମତ ପୋଷଣ କରନ୍ତି ଯେ ଲୋକ ସୂଚନା ଅଧିକାରୀ ଅଯୌକ୍ତିକ ଦରଖାସ୍ତ ଗ୍ରହଣ କରିବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯଦି ଲୋକ ସୂଚନା ଅଧିକାରୀ ଅଫିସର ଅଧିକାରୀ ମନା କରିଦେଇଛନ୍ତି ଅଯୌକ୍ତିକ ଭାବରେ ଯେ ମୁଁ ଏକୁ ଗ୍ରହଣ କରିପାରିବି ନାହିଁ, କିମ୍ବା ଅସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି କିମ୍ବା ଭୁଲ ତଥ୍ୟ ଦେଇଛନ୍ତି, ତାହେଲେ ତାଙ୍କୁ ଦଣ୍ଡବିଧାନ କରାଯାଇପାରିବ। ମନା କରିଛନ୍ତି, ତାହେଲେ ତାଙ୍କ ରେକର୍ଡ ପତ୍ରକୁ ନଷ୍ଟ କରିଛନ୍ତି କିମ୍ବା ସୂଚନା ଦେବାକୁ ଧାର୍ଯ୍ୟ ସମୟ ଭିତରେ ଦେଇନାହାନ୍ତି କିମ୍ବା କିଛି ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି, ତାହେଲେ କଣ ହବ ନା ତାଙ୍କୁ ସୂଚନା ପ୍ରଦାନ କରିଥିବା ପର୍ଯ୍ୟନ୍ତ ଯେତେ ଦିନ ସେ ବିଳମ୍ବ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଦିନକୁ 250 ଟଙ୍କା ହିସାବରେ ତାଙ୍କୁ 25,000 ପର୍ଯ୍ୟନ୍ତ କ୍ଷତିପୂରଣ ଦେବାକୁ ପଡିବ। ଆଉ ଏ କ୍ଷତିପୂରଣ ସେ ଲୋକ ସୂଚନା ଅଧିକାରୀ ବ୍ୟକ୍ତିଗତ ଭାବରେ ଦବ, ଆକୁ କୌଣସି ସରକାରୀ ଖର୍ଚ୍ଚ ଭାବରେ ବହନ କରାଯିବ ନାହିଁ। ତାହେଲେ ଦେଖ, ଯିଏ ନ ଦେଇଥିବ ସେ ନିଜେ ଦବ। କିନ୍ତୁ ତାଙ୍କୁ ଦଣ୍ଡବିଧାନ କରିବା ପୂର୍ବରୁ କମିଶନର, କିନ୍ତୁ ଜଣେ ଯୋଉ ଲୋକ ସୂଚନା ଅଧିକାରୀକୁ ଦଣ୍ଡବିଧାନ ଯୋଉ ଆମର ଦିନକୁ 250 ଟଙ୍କା, ସର୍ବୋଚ୍ଚ 25,000 ପର୍ଯ୍ୟନ୍ତ ଦଣ୍ଡବିଧାନ କରାଯିବ। ଏ ଦଣ୍ଡବିଧାନ କରିବା ପୂର୍ବରୁ ତାଙ୍କୁ ତାଙ୍କ ତରଫରୁ କାଗଜପତ୍ର ଦର୍ଶାଇବା ପାଇଁ ଏବଂ ତାଙ୍କ ତରଫରୁ ତାଙ୍କର ଯୁକ୍ତିକୁ ଉପସ୍ଥାପନ କରିବା ପାଇଁ ସୁଯୋଗ ଦିଆଯିବ। ଏହା ପ୍ରମାଣିତ ହେଲେ ଯାଇକି ତାଙ୍କୁ ଦଣ୍ଡ ମିଳିବ। ଆଉ ଯଦି ପ୍ରମାଣ ନଷ୍ଟ କରିବାକୁ ସେ ଚେଷ୍ଟା କରନ୍ତି, ତାଙ୍କୁ ଦଣ୍ଡ ପାଇବେ। ସୂଚନା କମିଶନ ଯେଉଁ ସବୁ କାରଣ ଦର୍ଶାଇ ଲୋକ ସୂଚନା ଅଧିକାରୀକୁ ଦଣ୍ଡିତ କରିବେ, ଯଦି ପରବର୍ତ୍ତୀ ସମୟରେ ପୁଣି ଥରେ ସେଇଆ ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ତାଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯିବ। ତାହେଲେ ଆମେ ଜାଣିଲେ ଏସବୁ କଥା। ତାହେଲେ ଦେଖ ପିଲାମାନେ, ତାହେଲେ ମୁଁ ଭାବୁଛି ତମମାନେ ଭଲ ଭାବରେ ବୁଝି ସାରିଥିବ। ଆଜି ଆମେ କଣ ପଢିଲେ ନା ଦେଖ, ଆମେ ଆଜି ସୂଚନା ଅଧିକାର ଆଇନ ସମ୍ପର୍କରେ ପଢିଲେ। ସୂଚନା ଅଧିକାର ଆଇନ 2000 କଣ 5 ମସିହାରୁ ଅକ୍ଟୋବର 12 ତାରିଖରୁ କାର୍ଯ୍ୟକାରୀ ହେଲା। ତା ପୂର୍ବରୁ କୌଣସି ସୂଚନା ମିଳୁନଥିଲା। ଆମେ ସୂଚନା ଅଧିକାର ଆଇନ କେନ୍ଦ୍ରରେ ଜାଣିଲେ, ରାଜ୍ୟରେ ଜାଣିଲେ, ଏସବୁ ବିଷୟରେ ଆମେ ଜାଣିଲେ। ତାହେଲେ ଦେଖ, ଆଉ ତା ଛଡା ଆମେ ଜାଣିଲେ ସୂଚନା ଅଧିକାର ମୁଖ୍ୟ କମିଶନର ଏବଂ ଅନ୍ୟ 10 ଜଣ ସେମାନେ କେମିତି ନିଯୁକ୍ତି ପାଉଛନ୍ତି, କେମିତି ପଦବୀରୁ ବହିଷ୍କାର ହଉଛନ୍ତି ଏବଂ ସେମାନେ କେତେ ଦିନ କାର୍ଯ୍ୟ କରୁଛନ୍ତି, ଏସବୁ ବିଷୟରେ ଆମେ ଜାଣିଲେ, ତାଙ୍କର କର୍ତ୍ତବ୍ୟ ଜାଣିଲେ। ଆଉ ଏମାନେ କାର୍ଯ୍ୟକାରୀ ଯୋଉ ଆମର ସୂଚନା ପ୍ରତି କାର୍ଯ୍ୟାଳୟରେ ସୂଚନା ଅଧିକାରୀ, ଲୋକ ସୂଚନା ଅଧିକାରୀ ରହିଛନ୍ତି, ସେମାନେ ଯଦି ତାଙ୍କର ଠିକ ଭାବରେ ତଥ୍ୟ ନ ଦିଅନ୍ତି, ଯଦି କଣ ପ୍ରତ୍ୟାଖ୍ୟାନ କରନ୍ତି, ତାହେଲେ ବା ଅସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତି ବା ବିଭ୍ରାନ୍ତିକର ଦିଅନ୍ତି, ତାହେଲେ ଦଣ୍ଡବିଧାନ ହବ ଦିନକୁ 250 ଟଙ୍କା ହିସାବରେ 25,000 ପର୍ଯ୍ୟନ୍ତ। ତାହେଲେ ଦେଖ, ବର୍ତ୍ତମାନ ଆମେ ଆସିବା କିଛି ପ୍ରଶ୍ନ ଫର୍ଦ୍ଦ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ସୂଚନା ଅଧିକାର ଆଇନର ମୁଖ୍ୟ ଉଦ୍ଦେଶ୍ୟ। ସୂଚନା ଅଧିକାର ଆଇନର ମୁଖ୍ୟ ଉଦ୍ଦେଶ୍ୟ ତିନିଟି ଆମେ ଆଲୋଚନା କଲେ। ଏକରେ ହେଲା ସ୍ୱଚ୍ଛତା, ଦ୍ୱିତୀୟରେ ହେଲା ଉତ୍ତରଦାୟିତ୍ୱ, ତିନିରେ ହେଲା ସେମାନେ କଣ ନା ଯୋଉ ସରକାରୀ କାର୍ଯ୍ୟର ନିରପେକ୍ଷତା। ସବୁ ଆମେ ଜାଣିଲେ। ଏକରେ ଆମେ ଜାଣିଲେ ସ୍ୱଚ୍ଛତା, ଦ୍ୱିତୀୟରେ ଆମେ ଜାଣିଲେ ଉତ୍ତରଦାୟିତ୍ୱ, ତିନିରେ ହେଲା ଦୁର୍ନୀତି ମୁକ୍ତ କାର୍ଯ୍ୟ। ଆଚ୍ଛା, ତାପରେ ଆମେ ଦେଖିବା ଯେ ଦେଖ, କେନ୍ଦ୍ରୀୟ ସୂଚନା କମିଶନର ଗଠନ ପ୍ରଣାଳୀ ଆମେ ଦେଖିବା। କେନ୍ଦ୍ରୀୟ ସୂଚନା କମିଶନ ଯୋଉ କଣ କମିଶନର ଗଠନ ପ୍ରଣାଳୀ ହେଲା, ସେଥିରେ ଜଣେ ମୁଖ୍ୟ କମିଶନର ରହିବେ, 10 ଜଣ ସହଯୋଗୀ କମିଶନର ରହିବେ, ଆଉ ମୁଖ୍ୟମନ୍ତ୍ରୀ ସେଥିରେ ଅଧ୍ୟକ୍ଷତା କରିବେ ଏବଂ ବିରୋଧୀ ଦଳର ନେତା ସେଥିରେ ସଦସ୍ୟ ରହିବେ। ଆଉ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତାଙ୍କର ମନୋନୀତ ସଦସ୍ୟ ଭାବରେ ରଖିବେ। ଯୋଉ ଯିଏ ସମାଜ ସେବା, ବିଜ୍ଞାନ, ସାମ୍ବାଦିକତା ବା ଏ ସମସ୍ତ କ୍ଷେତ୍ରରେ ବିଶେଷ ଜ୍ଞାନ ଅର୍ଜନ କରିଥିବେ, ତାଙ୍କୁ ମୁଖ୍ୟ କମିଶନର ଭାବେ ବା କମିଶନର, ମୁଖ୍ୟ କମିଶନର ବା ଅନ୍ୟ କମିଶନର ଭାବେ ରାଷ୍ଟ୍ରପତିଙ୍କ ସୁପାରିଶ କ୍ରମେ ନିଯୁକ୍ତି ମିଳିବ। ଆମେ ଏକଥା ଜାଣିଲେ। ଆଚ୍ଛା, କେନ୍ଦ୍ରୀୟ ସୂଚନା କମିଶନ, ରାଜ୍ୟ ସୂଚନା କମିଶନର କ୍ଷମତା ଗୁଡ଼ିକ ଆମେ କ୍ଷମତା ଗୁଡ଼ିକ ଆଲୋଚନା କରିଛନ୍ତି। କେନ୍ଦ୍ର ସୂଚନା ବା ରାଜ୍ୟ ସୂଚନା ସେମାନଙ୍କର କ୍ଷମତା ହେଲା, ପ୍ରଥମେ ହେଲା ଆମେ ଛଅଟି ଜାଣିଛନ୍ତି ଯେ ଯଦି କେହି କଣ କରିଥାଏ ନା ଠିକ ଭାବରେ ବିଧିବଦ୍ଧ ଭାବରେ ଯଦି ତଦନ୍ତ ନ ହେଇଥାଏ, ତାହେଲେ ସେମାନେ ନିଜେ ତଦନ୍ତ ନିଜ ତରଫରୁ କରିପାରିବେ। ତା ଛଡା ଆମେ ଜାଣିଲେ ଯେ ଯଦି ପଦବୀ ଫାଙ୍କା ଥାଏ, ତାହେଲେ ଯଦି ସୂଚନା ଅଧିକାରୀ ପଦବୀ ଫାଙ୍କା ଥାଏ, ତାହେଲେ ସିଧା କମିଶନରଙ୍କୁ ଜଣା ହେଇପାରିବ। ତା ଛଡା ଆମେ ଜାଣିଲେ ଯେ ଯଦି ଗ୍ରହଣ କରିବାକୁ ମନା କରନ୍ତି, ତାହେଲେ ବି ମଧ୍ୟ ନିଜେ ଗ୍ରହଣ କରିପାରିବ। ତା ଛଡା ଆମେ ଦେଖିଲେ ସୂଚନା ଅଧିକାରୀ ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଉତ୍ତର ନ ଦିଅନ୍ତି, ତାହେଲେ ମଧ୍ୟ ସିଧା କଣ କମିଶନରଙ୍କୁ ଜଣା ହେଇପାରିବ। ଆଉ ଯଦି ମଧ୍ୟ ଆମେ ଜାଣିଲେ ଯେ ଦରଖାସ୍ତକାରୀ ଦରଖାସ୍ତକୁ କଣ କରେ ନା ଯଦି ସେ ଅଧିକ ଫିସ୍ ଦାବି କରେ, ତାହେଲେ ବି ମଧ୍ୟ ଜଣାଯାଇପାରିବ। ତା ଛଡା ଯଦି ଅସମ୍ପୂର୍ଣ୍ଣ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତି, ତାହେଲେ ମଧ୍ୟ ଜଣାଯାଇପାରିବ। ତା ଛଡା ଆମେ ଜାଣିଲେ ଯେ ସେ ଯଦି ନିଜେ ବିଚାର କରନ୍ତି ସୂଚନା କେନ୍ଦ୍ର ସୂଚନା କମିଶନ ବା ରାଜ୍ୟ ସୂଚନା କମିଶନ ଯେ ଏଠି ଯୋଉ ରିପୋର୍ଟ ମିଳିଛି ସେଇଟା ଯୁକ୍ତିଯୁକ୍ତ ନୁହେଁ, ତାଙ୍କର ହୃଦବୋଧ ହୁଏ, ତାହେଲେ ସେ ନିଜ ତରଫରୁ ଯାଞ୍ଚ କରିପାରନ୍ତି, ସେ ସମନ ଜାରି କରିପାରନ୍ତି। ସେମାନେ ଏକ ସେଥିରେ ଯୋଉ ଲୋକ ସୂଚନା ଅଧିକାରୀ ପାଖରୁ ଆଫିଡେଭିଟ୍ ଗ୍ରହଣ କରିପାରନ୍ତି। ଆବଶ୍ୟକ ପଡ଼ିଲେ ଦପ୍ତରରୁ କାଗଜପତ୍ର, ରେକର୍ଡ ପତ୍ର ମଗେଇ ପାରନ୍ତି। ଏସବୁ ଯାଞ୍ଚ ମଧ୍ୟ ସେ କରିପାରନ୍ତି। ତାହେଲେ ଆମେ ଜାଣିଲେ। ତା ଛଡା ଦେଖ, କେତେ ବର୍ଷ ପୂର୍ବର ଘଟଣା ହୋଇଥିଲେ ଏ ସମ୍ପର୍କିତ ତଥ୍ୟ ଦିଆଯିବନି। ଆମେ ପଢିଛନ୍ତି, 20 ବର୍ଷ ତଳ ପୂର୍ବର ଘଟଣା ଏଥିରେ ଦିଆଯିବନି। କେତେ ଦିନ ମଧ୍ୟରେ ଆବେଦନକାରୀକୁ ସୂଚନା ଦେବାକୁ ପଡିବ? ଆମେ ପଢିଛନ୍ତି 30 ଦିନ ଭିତରେ। କେଉଁ କ୍ଷେତ୍ରରେ 48 ଘଣ୍ଟା ମଧ୍ୟରେ ସୂଚନା ମିଳିବ ନା ଯୋଉଠି କଣ ଜୀବନ ସମ୍ପର୍କିତ ବା କୌଣସି କଣ ଥିବ ନା ଯୋଉ ଦେଖ, ଯଦି କୌଣସି ବ୍ୟକ୍ତିଗତ ସ୍ୱାଧୀନତା ସମ୍ପର୍କିତ କୌଣସି ତଥ୍ୟ ଆବଶ୍ୟକ ଥାଏ, ତାହେଲେ ତାହା ଯଦି ବ୍ୟକ୍ତିଙ୍କ ଜୀବନ ବା ବ୍ୟକ୍ତିଗତ ସ୍ୱାଧୀନତା ସମ୍ପର୍କରେ ଥାଏ, ତାହେଲେ 48 ଘଣ୍ଟା ମଧ୍ୟରେ ସେମାନେ ଦବା ପାଇଁ ବାଧ୍ୟ। ତାହେଲେ ଏସବୁ ଆମେ ଜାଣିଲେ। ପ୍ରତି କାର୍ଯ୍ୟାଳୟରେ କାର୍ଯ୍ୟରତ କେଉଁ ଅଧିକାରୀ ନିକଟରେ ସୂଚନା ପାଇବା ପାଇଁ ଦରଖାସ୍ତ ଦାଖଲ କରାଯିବ? ପ୍ରତି କାର୍ଯ୍ୟାଳୟରେ ଲୋକ ସୂଚନା ଅଧିକାରୀଙ୍କ ପାଖରେ ଦାଖଲ କରିବାକୁ ଦରଖାସ୍ତ ପଡ଼ିଥାଏ। ତାହେଲେ କାହାକୁ ଦେୟ ଦେବାକୁ ପଡ଼ିନଥାଏ ନା ଯୋଉମାନେ ବିପିଏଲ ଶ୍ରେଣୀଭୁକ୍ତ ଥାନ୍ତି, ସେମାନଙ୍କୁ ଦବାକୁ ପଡ଼ିନଥାଏ। ସୂଚନା କମିଶନ ସର୍ବାଧିକ କେତେ ଟଙ୍କା ପର୍ଯ୍ୟନ୍ତ ଶାସ୍ତି ବିଧାନ କରିପାରନ୍ତି ନା ସର୍ବାଧିକ 25,000 ପର୍ଯ୍ୟନ୍ତ ଶାସ୍ତି ବିଧାନ କରିପାରନ୍ତି ଏବଂ ଦିନକୁ 250 ଟଙ୍କା ହିସାବରେ କରିଥାନ୍ତି। ତାହେଲେ ମୁଁ ଭାବୁଛି ପିଲାମାନେ ତମେ ବୁଝିପାରିଥିବ। ସମସ୍ତଙ୍କୁ ଧନ୍ୟବାଦ।